ନମସ୍କାର ଦର୍ଶକ ବନ୍ଧୁ, ଆଜି ଯଦି ରାଜଧାନୀ ଭୁବନେଶ୍ୱରରେ ଆପଣ ଗାଡ଼ିରେ ପେଟ୍ରୋଲ ପକାଉଥିବେ, ତାହେଲେ ଆପଣଙ୍କୁ 75 ଟଙ୍କା 34 ପଇସା ଏବଂ ଡିଜେଲ ପାଇଁ ଲିଟର ପିଛା 72 ଟଙ୍କା 65 ପଇସା ଦେବା ପାଇଁ ପଡ଼ିବ। କାଲିକୁ ହୁଏତ ଏ ଦର ଅଧିକ ହୋଇପାରେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ଲିଟର ପିଛା 100 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ଆଜି କନକ ନ୍ୟୁଜ୍କୁ ସାକ୍ଷାତ ଦେଇଥିବା ଆପଣଙ୍କ ଭଳି ଉପଭୋକ୍ତାମାନେ ଗାଡ଼ି ତେଲ ଖର୍ଚ୍ଚ କମାଇବା ପାଇଁ ଭାବୁଥିବାର ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ହ୍ୱାଟ୍ସଆପ୍ରେ ଜର୍ମାନୀର ଏକ ଫଟୋ ଲେଖା ସହିତ ଭାଇରାଲ ହେଉଛି, ଯେତେବେଳେ ଜର୍ମାନୀରେ ପେଟ୍ରୋଲ ଦର ବଢ଼ିଗଲା, ସେତେବେଳେ ଲୋକମାନେ ରାସ୍ତା ଉପରେ କାର୍ ଛାଡ଼ି ଦେଇ ଘରକୁ ପଳେଇଲେ। ସରକାର ବିରୋଧରେ ଏହା ଥିଲା ପ୍ରତିବାଦର ମାଧ୍ୟମ। ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ଦର କମାଇବା ପାଇଁ ବାଧ୍ୟ ହେଲେ। ସରକାରରେ ଯିଏ ଆସିଛି, ବିରୋଧୀ ହେଉ ବା ଶାସକ ଦଳ, ଆଜିର ଦିନରେ ଆମ ସମସ୍ତଙ୍କୁ ଗୋଟିଏ କଥା ବୁଝାଇ ଚାଲିଛନ୍ତି ଯେ ପେଟ୍ରୋଲ ଦର ବଢ଼ିବ କାହିଁକି? ପେଟ୍ରୋଲ ଦର ବଢ଼ିବା ଅନ୍ୟାୟ, ଏ ହେଉଛି ବିରୋଧୀ ଦଳର ଯୁକ୍ତି। ପେଟ୍ରୋଲ ଦର ବଢ଼ିବା କାହିଁକି ଯୁକ୍ତିଯୁକ୍ତ, ଏ ହେଉଛି ସରକାରଙ୍କର ଯୁକ୍ତି। ବିରୋଧୀ ଆଉ ସରକାରଙ୍କର ଏହି ଖେଳ ଭିତରେ ତେଲ ଦର ବଢ଼ି ବଢ଼ି ଚାଲିଛି। ଆପଣମାନେ ଏହି ଦର ଦେଇ ପେଟ୍ରୋଲ ଆଉ ଡିଜେଲ କିଣିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଆପଣଙ୍କ ପାଖରେ ବିକଳ୍ପ ନାହିଁ। ଆପଣଙ୍କ ମନରେ ଆସୁଥିବ, ପେଟ୍ରୋଲ ଦର ବଢ଼ିବ କାହିଁକି? ତାର ଉତ୍ତର ସରକାର ଆପଣଙ୍କୁ ଦଉଛନ୍ତି। କହୁଛନ୍ତି, ତୈଳ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ଭିତରେ ଗଣ୍ଡଗୋଳ ଦେଖାଦେଇଛି, ଆନ୍ତର୍ଜାତିକ ରାଜନୀତି ଅଶୋଧିତ ତେଲ ଦରକୁ ବଢ଼ାଇ ଦେଇଛି, ତେଣୁ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ୁଛି। 2013 ଆଉ 2014 ମସିହାରେ ବର୍ତ୍ତମାନ ଠାରୁ ଅଶୋଧିତ ତୈଳ ଦର 40% ଅଧିକ ଥିଲା। ସେତେବେଳେ ଅପେକ୍ଷା ଆଜିର ଦିନରେ ପେଟ୍ରୋଲ ଆଉ ଡିଜେଲର ଦର 10 ଟଙ୍କାରୁ ଅଧିକ ବଢ଼ିଛି କାହିଁକି? ଅଶୋଧିତ ତୈଳ ଦର କମ୍ ଥିଲେ ବି ପେଟ୍ରୋଲ ଦର ଅପେକ୍ଷାକୃତ କମ୍ ହେଉନି କାହିଁକି? ଏହା ପଛରେ ଟିକସର ଗୁଣ୍ଡାରାଜ ରହିଛି। 2013 ମସିହାରେ ବ୍ୟାରେଲ ପିଛା 5440 ଟଙ୍କା ଦେଇ ଆମେ ପେଟ୍ରୋଲ ଆଉ ଡିଜେଲ ଅଶୋଧିତ ତୈଳ କିଣୁଥିଲୁ। ସେତେବେଳେ ପେଟ୍ରୋଲର ଦର ଥିଲା 63 ଟଙ୍କା ଆଉ ଡିଜେଲର ଦର ଥିଲା 49 ଟଙ୍କା 35 ପଇସା। 2018 ମସିହାରେ ଆଜିର ଦିନରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 4516 ଟଙ୍କା ହୋଇଛି। ଅର୍ଥାତ୍ 2013 ଆଉ 14 ଠାରୁ ଆଜିର ଦିନରେ ତେଲ ଦର କମ୍ ରହିଛି। ଅଶୋଧିତ ତୈଳ ଦର 75 ଟଙ୍କାରୁ 84 ଟଙ୍କା ଦେବା ପାଇଁ ଆପଣଙ୍କୁ ଟିକସ ଆକାରରେ ଦେବା ପାଇଁ ପଡୁଛି। ରାଜକୋଷକୁ ସମୃଦ୍ଧ କରିବା ପାଇଁ ଏବଂ ପରୋକ୍ଷରେ ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପେଟ୍ରୋଲ ଦର ଉପରୁ ଟିକସ କମାଇବା ପାଇଁ କେନ୍ଦ୍ର ବା ରାଜ୍ୟ ସରକାର କେହି ବି ରାଜି ନୁହନ୍ତି। ଦେଶର 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଏହାର ସହଯୋଗୀ ଦଳମାନେ ଶାସନ କରୁଛନ୍ତି। ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ଭିତରକୁ ଆଣି ସାରା ଦେଶରେ ଗୋଟିଏ ଦର ଲାଗୁ ପାଇଁ ଏଯାଏ କୌଣସି ଉଦ୍ୟମ ଆରମ୍ଭ ହୋଇନାହିଁ। ଏତେ ପାଟିତୁଣ୍ଡ ସତ୍ତ୍ୱେ ମଧ୍ୟ ଭାରତବର୍ଷର କୌଣସି ସରକାର ପେଟ୍ରୋଲ ଦରକୁ କମାଇବା ପାଇଁ, ଟିକସ ଛାଡ଼ କରିବା ପାଇଁ ଉତ୍ସାହ ଦେଖାଇ ନାହାନ୍ତି। ଓଡ଼ିଶା ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖାଇ ନାହାନ୍ତି। ଏବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ପେଟ୍ରୋଲ ବଢୁଛି କାହିଁକି ଏବଂ ବର୍ଷ ବର୍ଷ ଧରି ପ୍ରତିବାଦ କଲେ ବି ପେଟ୍ରୋଲ ଆଉ ଡିଜେଲ ଦର କମୁନାହିଁ କାହିଁକି? ଏଇ ପୁରା ତଥ୍ୟଟିକୁ ଆପଣ ଜାଣି ରଖିବା ଦରକାର। ଲିଟର ପିଛା ଅଶୋଧିତ ତେଲ ମିଳିଥାଏ 35 ଟଙ୍କା 12 ପଇସାରେ। ରିଫାଇନରୁ ଡିଲର ନିକଟରେ ପହଞ୍ଚିବା ବେଳକୁ ପେଟ୍ରୋଲ ହୋଇଯାଏ 37 ଟଙ୍କା 94 ପଇସା। ଏହାପରେ ଆରମ୍ଭ ହୋଇଯାଏ ଟିକସର ଖେଳ। ଉତ୍ପାଦନ ଶୁଳ୍କ ବା ଏକ୍ସାଇଜ ଡ୍ୟୁଟି ବାବଦରେ 19 ଟଙ୍କା 48 ପଇସା ଯୋଡ଼ି ଦିଅନ୍ତି କେନ୍ଦ୍ର ସରକାର। ଫଳରେ ପେଟ୍ରୋଲ ଲିଟରର ଦାମ ହୋଇଯାଏ 57 ଟଙ୍କା 42 ପଇସା। ଓଡ଼ିଶାରେ ଡିଲର ମାର୍ଜିନ 3 ଟଙ୍କା 60 ପଇସା। ଏହି ପ୍ରାଇସ୍ ମିଳିଗଲେ ମିଶିଗଲେ 61 ଟଙ୍କା 2 ପଇସା ହେଇଯାଏ ପେଟ୍ରୋଲ ଦର। ଏହାପରେ ଓଡ଼ିଶା ସରକାର 26% ହିସାବରେ ଟିକସ ନେଇଥାନ୍ତି। ଭାଟ ବାବଦରେ 14 ଟଙ୍କା 32 ପଇସା ଯୋଡ଼ି ହୋଇଗଲେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ହୋଇଯାଏ 75 ଟଙ୍କା 34 ପଇସା। ଅର୍ଥାତ୍ ଗ୍ରାହକ ନିକଟରେ ପେଟ୍ରୋଲ ପହଞ୍ଚିବା ବେଳକୁ ଏହାର ମୂଲ୍ୟ 75 ଟଙ୍କା ଡେଇଁଯାଏ। ଟ୍ୟାକ୍ସ ଆକାରରେ ପ୍ରାୟ 100% ଅଧିକା ଟଙ୍କା ନେଇଥାନ୍ତି ସରକାର। ଭାରତରେ ଏହି ଟ୍ୟାକ୍ସ ବ୍ୟବସ୍ଥା ଦକ୍ଷିଣ ପୂର୍ବ ଏସିଆରେ ସବୁଠାରୁ ଅଧିକ। ତେଣୁ ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏସବୁ ଦେଶରେ ଭାରତବର୍ଷ ଠାରୁ ପେଟ୍ରୋଲ ଦର ବହୁ ଅଂଶରେ କମ୍।
ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ଅନ୍ୟ ପଟରେ ଟିକସର ଚାପ, ଯାହା ଗ୍ରାହକଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଏ ହେଉଛି ପୁରା ଚିତ୍ର ଯେ ଟିକସର ଗୁଣ୍ଡାରାଜ କିଭଳି ଚାଲିଛି ଏବଂ କୋଉ ପରିସ୍ଥିତିରେ ଆପଣ ଅଧିକ ଟଙ୍କାରେ ପେଟ୍ରୋଲ ଆଉ ଡିଜେଲ କିଣୁଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏବଂ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଆପଣ ଯଦି ମୋ କଥା ଶୁଣୁଥିବେ, ଆପଣ ଏଥିରେ ଏକମତ କି ଯେ ଟିକସର ଗୁଣ୍ଡାରାଜ ଯୋଗୁଁ ଭାରତ ବର୍ଷର ଲୋକମାନେ ଅଧିକ ଟଙ୍କାରେ ପେଟ୍ରୋଲ ଆଉ ଡିଜେଲ କିଣୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତୈଳ ଦର ବୃଦ୍ଧି ନେଇକି ଆମେ ସମସ୍ତେ ଚିନ୍ତିତ, ସରକାର ମଧ୍ୟ ଚିନ୍ତିତ, ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିନ୍ତିତ। ଇଏ ସମସ୍ତଙ୍କୁ ବାଧୁଛି, ୟାକୁ ଆମେ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଯୋଉ ଭଳି ଭାବରେ ଆପଣ ବିଶ୍ଳେଷଣ କଲେ, ତଥ୍ୟ ଦେଲେ, ଆଜି ଟିକସର ଯୋଉ ରେଟରେ ବଢୁଛି ଏବଂ ବିଶେଷ ଭାବରେ ଓଡ଼ିଶା ଭଳି ରାଜ୍ୟରେ ଆପଣ ଯୋଉ ଭାଟ କଥା କହୁଛନ୍ତି, ଯେତିକି ଟଙ୍କା ଭାଟରୁ ପାଉଛନ୍ତି ଏବଂ ଯୋଉ 19 ଟଙ୍କା କଥା କହିଲେ, ସେଣ୍ଟ୍ରାଲ ଏକ୍ସାଇଜ ଟ୍ୟାକ୍ସ କଥା କହିଲେ, ସେଥିରୁ ମଧ୍ୟ ସିଧାସଳଖ ଭାବରେ ଯୋଜନା ବାବଦରେ 42% ପଇସା ରାଜ୍ୟକୁ ଆସୁଛି। ଯଦି ମୋଟାମୋଟି ଆପଣ ହିସାବ କରିବେ, 4 ଟଙ୍କା 28 ପଇସା କେନ୍ଦ୍ର ରାଜକୋଷକୁ ଯାଉଛି, ବାକି ଟଙ୍କା ରାଜ୍ୟମାନଙ୍କୁ ତାଙ୍କ ଭାଗ ସେ ନେଉଛନ୍ତି। ରାଜ୍ୟ ସରକାର କେବଳ ବିଜୁ ଜନତା ଦଳ ଏଠି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେବାର ଅସୁବିଧା କିଛି ନାହିଁ। କେତେବେଳେ ବିହାରୀ, ଡାକ ପିଅନ, ଆପଣଙ୍କର ଯାହା କହିବା କଥା କୁହନ୍ତୁ, ଜଣେ ଓଡ଼ିଆ ଲୋକ ଆଜି କେନ୍ଦ୍ରରେ ପେଟ୍ରୋଲିୟମ ବିଭାଗ ମନ୍ତ୍ରୀ ଅଛନ୍ତି। ପେଟ୍ରୋଲ ପମ୍ପ ଆଗରେ ଆନ୍ଦୋଳନ ଦରଦାମ ବୃଦ୍ଧି କରିବା ପାଇଁ ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ପାଇଁ?
ଓକେ ସସ୍ମିତ ବାବୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେବା ପାଇଁ, ବିରୋଧ କରିବା ପାଇଁ, ଓଡ଼ିଶାରେ ସେ ରାଜନୈତିକ ପତିଆରା କେମିତି ନ ପାଆନ୍ତୁ, ସେଇଥିପାଇଁ ଆପଣ ଇସ୍ୟୁ ଖୋଜୁଛନ୍ତି କି ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ପ୍ରକାର ବକ୍ତବ୍ୟ ଅତି ହାସ୍ୟାସ୍ପଦ। ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ବିଶେଷଙ୍କୁ ସେମାନେ ଏତେ ବଡ଼ କରିଦେଇଛନ୍ତି ଯେ ସାଧାରଣ ଲୋକଙ୍କର ଯୋଉ ଦୁଃଖ କଷ୍ଟଟା ଆଜି ଭାରତୀୟ ଜନତା ପାର୍ଟିକୁ ଦିଶୁନାହିଁ। ମୁଁ ଗୋଟେ ଦୁଇଟା ତଥ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କାହିଁକି କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଲୁଣ୍ଠନ କରୁଛି ସାଧାରଣ ଲୋକଙ୍କ ପାଖରୁ ଟିକସ ଆକାରରେ। ଗୋଟେ ଛୋଟ ଉଦାହରଣ, 2014 10 ଜୁଲାଇ, ଡେଟ୍ ଦେଇକି କହୁଛି ଆଜ୍ଞା, 10 ଜୁଲାଇ 2014ରେ କେନ୍ଦ୍ରୀୟ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲ ଉପରେ ଥିଲା 9 ଟଙ୍କା 20 ପଇସା। 2 ଫେବୃଆରୀ 2018ରେ ସେଟା ବଢ଼ିକି ହେଲା 19 ଟଙ୍କା 48 ପଇସା, ମାନେ ପାଖାପାଖି ଦୁଇ ଗୁଣା ବଢ଼ିଗଲା। ଏଟାକୁ ଲୁଣ୍ଠନ ବୋଲି କହିଲେ କ'ଣ ଆଜ୍ଞା? ବିଜୁ ଜନତା ଦଳ ଭୁଲ କହିଲା ଆଉ କେନ୍ଦ୍ର ସରକାର ଆପଣଙ୍କ 110% ବୃଦ୍ଧି କରିଦେଲେ ସେମାନେ ଠିକ। ଡିଜେଲ ଦର ଦେଖନ୍ତୁ, ଆହୁରି ସାଂଘାତିକ। 10 ଜୁଲାଇ 2014ରେ କେନ୍ଦ୍ର ସରକାର ଯେତେବେଳେ ଆସିଲେ ଭାରତୀୟ ଜନତା ପାର୍ଟିର, ଡିଜେଲ ଦର ଥିଲା ଏକ୍ସାଇଜ ଡ୍ୟୁଟି 3 ଟଙ୍କା 46 ପଇସା ପ୍ରତି ଲିଟର। ଜାଣିଛନ୍ତି ଆପଣଙ୍କର 2 ଫେବୃଆରୀ, ଏଇ 2 ଫେବୃଆରୀରେ ବଢ଼ିକିରି 15 ଟଙ୍କା 33 ପଇସା, ମାନେ 350% ବୃଦ୍ଧି ହେଲା। ଗୋଟିଏ ଜାଗାରେ 110% ବୃଦ୍ଧି ହେଉଛି, ବିଜୁ ଜନତା ଦଳ କହିଲା ଏ ଲୁଣ୍ଠନ କରାଯାଉଛି ଲୋକଙ୍କର।
ସସ୍ମିତ ବିଜେପି ସସ୍ମିତ ବାବୁ, ବିଜେପି ବାରମ୍ବାର ଆପଣଙ୍କୁ କହୁଛି ଯେ ଆପଣ ଯେତିକି ଅଧିକ ଟଙ୍କା ଆମଠାରୁ ନେଉଛନ୍ତି ଭାଟ ଆକାରରେ, ଆପଣ କାହିଁକି ସେଇଟାକୁ ଛାଡ଼ି ଦଉନାହାନ୍ତି?
କଣ ଭୁଲ କହିଲା? 350। ସୁନ୍ଦର ପ୍ରଶ୍ନ। ମୋର ଗୋଟେ ଛୋଟ ଜିନିଷ କହିବାର, ଆପଣଙ୍କୁ ଦୁଇଟି ତଥ୍ୟ ଦେଲି। 2014ରୁ 2018ରେ କେନ୍ଦ୍ର ସରକାର କେମିତିକା ଏକ୍ସାଇଜ ଡ୍ୟୁଟି ପେଟ୍ରୋଲ ବାବଦକୁ 110% ଏବଂ ଡିଜେଲ ବାବଦକୁ 350% ବୃଦ୍ଧି କଲେ। ଓଡ଼ିଶା କ'ଣ କଲା? ଓଡ଼ିଶା 14 ବର୍ଷ, ଯୋଉ 4 ବର୍ଷ ମଧ୍ୟରେ 20%ରେ ଭ୍ୟାଟ୍ ଥିଲା, 26%କୁ ଗଲା। ଆଜି କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ କହୁଛନ୍ତି, ଆପଣ 4 ବର୍ଷ ମଧ୍ୟରେ କେବଳ 6% ବୃଦ୍ଧି କଲେ ଭ୍ୟାଟ୍, ଆପଣ କମାନ୍ତୁ। ନିଜେ 350% ବୃଦ୍ଧି କଲେ, ସେଇଥିରୁ ଟଙ୍କା ଟିକେ କମେଇବେନି? 110% ବୃଦ୍ଧି କଲେ, ସେଇଟାରେ ଟଙ୍କା ଟିକେ କମେଇବେନି?
ତ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ବିଜେପିକୁ ପଚାରୁଛି ଯେ ଭାରତ ବର୍ଷରେ ଆପଣ ହଉଛନ୍ତି ସେଇ ରାଜ୍ୟ ଯିଏ ବିଜେପି ଶାସିତ ରାଜ୍ୟ ନୁହେଁ, ତାହେଲେ ଆପଣ କାହିଁକି ଏହାକୁ ଜିଏସଟି ଭିତରକୁ ଆଣିବା ପାଇଁ ଦାବି କରୁନାହାନ୍ତି?
ମୋର ଗୋଟେ ଛୋଟ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ସେ ଜାଣିଛନ୍ତି ଭଲ ଭାବରେ, ଜିଏସଟିରେ ଯଦି କୌଣସି ଗୋଟେ ବିଷୟ ଅନ୍ତର୍ଭୁକ୍ତ ହେବା ଦରକାର ଜିଏସଟି କାଉନସିଲର କିମ୍ବା ଜିଏସଟି ମଧ୍ୟରେ, ତାର ସିମ୍ପଲ ପ୍ରୋସେସ, 2/3 ଭୋଟ ହେଉଛି ରାଜ୍ୟମାନଙ୍କର, 1/3 ଭୋଟ ହେଉଛି କେନ୍ଦ୍ରର। ଅବି ଆପଣ ଦେଖନ୍ତୁ, 1/3 ଭୋଟ କେନ୍ଦ୍ର ପାଖରେ ରହିଲା। ଯଦି ସିଏ ଚାହିଁବେ, 1/3 ଭୋଟ ସେମାନେ ଦେଇପାରିବେ ଜିଏସଟିରେ ୟାକୁ ଅନ୍ତର୍ଭୁକ୍ତ କରିବା ପାଇଁ।
ଭାରତୀୟ ଜନତା ପାର୍ଟି ପୁଣି କ'ଣ କହୁଛନ୍ତି? 30ଟା ରାଜ୍ୟରୁ 22ଟା ରାଜ୍ୟରେ ତାଙ୍କ ସରକାର, ମାନେ ଦୁଇ ତୃତୀୟାଂଶ ତାଙ୍କ ସରକାର ଅଛି ଆଜି ଓଡ଼ିଶା ଭାରତ ବର୍ଷରେ। ତ ଯୋଉ ଭାରତ ବର୍ଷରେ ଦୁଇ ତୃତୀୟାଂଶ ବହୁମତ ତାଙ୍କ ରାଜ୍ୟମାନଙ୍କ ପାଖରେ ଅଛି, ଏକ ତୃତୀୟାଂଶ ବହୁମତ ତାଙ୍କର ଭୋଟରେ ଅଛି ଜିଏସଟି କାଉନସିଲରେ କେନ୍ଦ୍ରର, ଦୁଇଟାକୁ ମିଶେଇ ଦଉନାହାନ୍ତି? ସେ ତ କାଲି ନେଇ ଆସିବେ।
କାଳନ୍ଦୀ ବାବୁ।
ଏ ପ୍ରହେଳିକା କାହିଁକି?
କାଳନ୍ଦୀ ବାବୁ, ଏତେ ପ୍ରହେଳିକା କାହିଁକି? ଆପଣ ଚାହିଁଲେ, ଆପଣଙ୍କ ସରକାର ଚାହିଁଲେ ପେଟ୍ରୋଲ ଆଉ ଡିଜେଲ ଦର କମିଯିବ, ଟିକସ ଯଦି କମିଯାଏ।
ପ୍ରହେଳିକା ମିଥ୍ୟା ତଥ୍ୟର ସୌଦାଗର। ବିଜୁ ଜନତା ଦଳ ସରକାର ରାଜ୍ୟବାସୀଙ୍କୁ 18 ବର୍ଷ ହେଲା ପ୍ରହେଳିକା କରୁଛି। ଆଜି ମୁଁ ସସ୍ମିତ ବାବୁଙ୍କର ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ଯୋଉ କେନ୍ଦ୍ର ସରକାର ଯେତେବେଳେ 2 ଟଙ୍କା ଦର କମେଇଲେ କେନ୍ଦ୍ରରେ, ସେ ସମୟରେ ରାଜ୍ୟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଲେ, ଯଦି ଆମେ କମେଇବୁ, ଏ ଯୋଉ କମିବା ଯୋଗୁ ଆମର ଟଙ୍କେ 20 ପଇସା ଲସ୍ ହେଇଗଲା। ଆଜି କେନ୍ଦ୍ର ସରକାର ଯୋଉ ଏକ୍ସାଇଜ ଟାକ୍ସ ବଢେଇଛନ୍ତି, ଯୋଉ ନେଇଛନ୍ତି, ସେ ଟଙ୍କା ସମ୍ପୂର୍ଣ୍ଣ ଭାବରେ 42% ଆପଣଙ୍କୁ ହିସାବ କହିଲି ଯେ ଆପଣ ଯୋଉ 19 ଟଙ୍କା କହିଲେ, କେନ୍ଦ୍ର ସରକାର 4 ଟଙ୍କା ନଉଛନ୍ତି, ବାକି ଟଙ୍କା ରାଜ୍ୟମାନଙ୍କୁ ଯାଉଛି। ଆପଣ କେନ୍ଦ୍ରରୁ ପୁରା ଟଙ୍କା ପାଇସାରିଲା ପରେ ତାପରେ ଆପଣ ଭାଟ ବସେଇବେ, ଭାଟକୁ ଜଷ୍ଟିଫାଇ କରିବେ। ଯଦି ଲୋକମାନେ ଆଜି ଦୁଃଖ ଭୋଗୁଛନ୍ତି, ସମ ପରିମାଣରେ ମଧ୍ୟ ରାଜ୍ୟ ସରକାର ଦାୟୀ। କାହିଁକି ରାଜ୍ୟ ସରକାର ଯୋଉ
କିନ୍ତୁ କାଳନ୍ଦୀ ବାବୁ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଭାରତ ବର୍ଷର ଯଦି 21ଟି ରାଜ୍ୟରେ ଆପଣଙ୍କ ସରକାର ଅଛି ଏବଂ ନିୟମ ଅନୁସାରେ ଦୁଇ ତୃତୀୟାଂଶ ରାଜ୍ୟ ଚାହିଁଲେ ଏ ଟିକସ ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ ଏବଂ କେନ୍ଦ୍ରମନ୍ତ୍ରୀ ନିଜେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ କାହିଁକି ଏ ସମ୍ପର୍କରେ ଗୋଟେ ଇନିସିଏଟିଭ ନେଉନାହାନ୍ତି?
ଗୋଟାଏ
ଆପଣଙ୍କ ସରକାର ଚାଲିଛି, ଓଡ଼ିଶା ଭଳି ଗରିବ ରାଜ୍ୟର ଲୋକେ ଯଦି ଡିଜେଲ ଆଉ ପେଟ୍ରୋଲ ପାଇଁ ଏତେ ଅସୁବିଧାରେ ଅଛନ୍ତି, ଏ ସମ୍ପର୍କରେ ଯୁଦ୍ଧକାଳୀନ ଭିତ୍ତିରେ କାହିଁକି ଆପଣ ଏକ ପଦକ୍ଷେପ ନେଉନାହାନ୍ତି କାଳନ୍ଦୀ ବାବୁ? ତାର କାରଣ କଣ ହେଇପାରେ?
ମନୋରଞ୍ଜନ ବାବୁ, ଆପଣ ଜଣେ ଓଡ଼ିଶାର ପ୍ରତିଷ୍ଠିତ ସାମ୍ବାଦିକ, ଆପଣ ଜଣେ ଭଲ ବିଶ୍ଳେଷକ, ଆପଣ ନିରପେକ୍ଷ ଭାବରେ ଉପସ୍ଥାପନ କରନ୍ତି, ଏ ସୁନାମ ଆପଣଙ୍କ ପାଖରେ ଅଛି। ଯୋଉ ରାଜ୍ୟମାନେ ଟାକ୍ସ ନଉଛନ୍ତି, ରାଜ୍ୟ ସରକାର ମାନଙ୍କୁ ଲୋକେ ଭୋଟ ଦେଇଛନ୍ତି, ତାଙ୍କ ରାଜ୍ୟର ହିତ ପାଇଁ ସେ କଣ କରିବେ ରାଜ୍ୟ ସରକାର ମାନଙ୍କ ନିଷ୍ପତ୍ତି। ଯଦି ତୈଳ ଦର କମିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ନବୀନ ବାବୁ ଚାହୁଁଛନ୍ତି, ତାହେଲେ ସେ ପ୍ରଥମେ କାହିଁ କମ କରୁନାହାନ୍ତି? ସିଏ ଯୋଉ ଟଙ୍କା ନଉଛନ୍ତି କେନ୍ଦ୍ରରୁ ପାଇଲେ ଏବଂ ରାଜ୍ୟରୁ ଭାଟ ଆକାର ନେଲେ, ସିଏ ପ୍ରଥମେ କାହିଁ କରୁନାହାନ୍ତି?
ଓକେ, ପ୍ରଥମେ କାହିଁକି ଆପଣ ଉଦାହରଣ ତିଆରି କରୁନାହାନ୍ତି?
କେନ୍ଦ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭୋଟ ଦେଇନାହାନ୍ତି।
Superb question, lovely question. ମୁଁ ତାର ଉତ୍ତର ରଖିଦଉଛି, କାରଣ ଯେଉଁଠି ଶୁଣି ଦିଅନ୍ତୁ। ଗୋଟାଏ ଜିନିଷ ହଉଛି, ତା ମାନେ କେନ୍ଦ୍ର ସରକାରଙ୍କର ଇଚ୍ଛା ନାହିଁ ୟାକୁ ଇନିସିଏଟ୍ କରିବା ପାଇଁ, ଭାରତୀୟ ଜନତା ପାର୍ଟିର 21ଟି ରାଜ୍ୟର ଇଚ୍ଛା ନାହିଁ ୟାକୁ ଇନିସିଏଟ୍ କରିବା ପାଇଁ। ତା ମାନେ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିନେଲା, ଆଜ୍ଞା ଆମେ ଚେଷ୍ଟା କରିକିରି ଏଟାକୁ ଜିଏସଟି କାଉନସିଲ ଭିତରେ ନବୁ ନାହିଁ, ବିଜୁ ଜନତା ଦଳ ସରକାର ଓଡ଼ିଶାରୁ ତାକୁ ପ୍ରସ୍ତାବ ସ୍ଥାପନ କରୁ। ଏଇଟା ଭାରତୀୟ ଜନତା ପାର୍ଟିର ଲସ୍, ଏଇଟା ଭାରତୀୟ ଜନତା ପାର୍ଟିର ସତ ଚେହେରାକୁ ସ୍ପଷ୍ଟ କଲା କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି 21ଟି ରାଜ୍ୟରେ ସରକାରରେ ରହିଲା ପରେ ବି, କେନ୍ଦ୍ରରେ ସରକାରରେ ରହିଲା ପରେ ବି ଆଜି ଓଡ଼ିଶା ଆଡ଼କୁ ଅନଉଛି କି ଆମେ ହାତ ଟେକିଦେଲୁ, ଓଡ଼ିଶା ଯଦି କିଛି କରିପାରିବ କରିପାରିବ। ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ ଆଜି ଏ ପ୍ରକାର ମତାମତ ଦେଇକିରି ନିଜର ଅସହାୟତାକୁ ପ୍ରକାଶ କରୁଛନ୍ତି। ହେଲ୍ପଲେସ୍ କେତେ ଆଜି କେନ୍ଦ୍ର ସରକାର, ଏହା ସ୍ପଷ୍ଟ ବାରି ହେଇଯାଉଛି।
ଓକେ, କାଳନ୍ଦୀ ବାବୁ।
କଥାକୁ ଗୁଳିଆ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ ସତ୍ୟ ନାହିଁ, ଆପଣଙ୍କ ପାଖରେ ବିବେକ ନାହିଁ। ଯଦି ଭାରତୀୟ ଜନତା ପାର୍ଟିର ବିବେକ ଥାନ୍ତା, ତାହେଲେ ଆଜି ଏ ପ୍ରକାର ଭାବରେ ଲୋକଙ୍କ ଉପରେ ଆପଣମାନେ ବୋଝ ଉପରେ ଲଳିତା ବିଡ଼ା ଦିଅନ୍ତେ ନାହିଁ। ଆଜି 350% ବୃଦ୍ଧି କରିଦେଲେ, ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ।
ଆପଣଙ୍କ ପାଖରେ ସ୍ୱୀକାର କରିବା ପାଇଁ ଦିଲ ନାହିଁ ଆପଣଙ୍କ ପାଖରେ। ସ୍ୱୀକାର କରନ୍ତୁ ଏ ଟଙ୍କା।
ଭାରତୀୟ ଜନତା ପାର୍ଟିର ଆଜି ନୈତିକ ଅଧିକାର ନାହିଁ ଏ ପ୍ରକାର ପ୍ରସଙ୍ଗରେ ମୁହଁ ଖୋଲିବାର। ଆପଣମାନେ 4 ବର୍ଷ ହେଲା ଲୁଣ୍ଠନ କଲେ ଓଡ଼ିଶାର ଜନସାଧାରଣଙ୍କ ପଇସାକୁ, 350% ବୃଦ୍ଧି କଲେ ଏକ୍ସାଇଜ ଡ୍ୟୁଟିକୁ।
ପିଇଲେ ଲୋକ ଦେଖୁନାହାନ୍ତି। ଆପଣ ବିଲେଇ ଭଳି ଆଖି ମୁହଁକୁ ବନ୍ଦ କରି କ୍ଷୀର ପିଉଛନ୍ତି ଲୋକ।
ଆଜ୍ଞା, ଆପଣମାନେ ତ ଖୋଲା ଆଖିରେ ଲୁଣ୍ଠନ କରୁଛନ୍ତି। ଆପଣଙ୍କ ଭଳିଆ ଲୁଣ୍ଠନକାରୀଙ୍କୁ ତ ଆଜ୍ଞା ଭାରତ ବର୍ଷ ଦେଖୁଛି, ଓଡ଼ିଶାବାସୀ କଣ କମ?
ଏ ରାଜ୍ୟରେ, ଓଡ଼ିଶା ଭଳିଆ ଏକ ଗରିବ ରାଜ୍ୟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହବ ନା ନାହିଁ? ସୌଭାଗ୍ୟ ଯୋଜନାରେ ସବୁ ଘରକୁ ବିଜୁଳି ଯିବ ନା ନାହିଁ?
ଆଜ୍ଞା, ବିଜୁଳିକୁ ଛାଡନ୍ତୁ, ଆଜି ତୈଳ ଉପରେ ଆଲୋଚନା କରନ୍ତୁ। ଏତେ ଭୟଭୀତ ଆପଣ କାହିଁକି? ତୈଳ ଦର ଉପରେ ଆଲୋଚନା କରନ୍ତୁ। ଆପଣ ବିଜୁଳିକୁ ପଳେଇ ଗଲେଣି ଦୌଡ଼ିକିରି। ଏତେ ଡର ସତକୁ ଫେସ୍ କରିବା ପାଇଁ? ତଥ୍ୟ ଭିତ୍ତିକ ଭାବରେ ଆପଣ ଆଲୋଚନା କରନ୍ତୁ। ତଥ୍ୟ ଆପଣଙ୍କ ପାଖରେ ନାହିଁ, ତାପରେ ଆପଣ ଅସତ୍ୟ ଉପରେ ଅଛନ୍ତି।
ଓକେ, ସସ୍ମିତା ବାବୁ।
କଣ ଯୋଜନା ତିଆରି କରୁଛନ୍ତି ରାଜ୍ୟ ଦେଖୁଛନ୍ତି।
ସସ୍ମିତା ବାବୁ, ଏଠି ପ୍ରଶ୍ନ ଆସୁଛି ଯେ କେନ୍ଦ୍ରରେ ଓଡ଼ିଶାର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତୈଳ ମନ୍ତ୍ରୀ ଥିବାରୁ ଆପଣ ବେଶୀ ଉତ୍ସାହିତ କି ଏଇ ଇସ୍ୟୁଟିକୁ ତେଜିବା ପାଇଁ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ସବୁଠାରୁ ଭଲ ଚେହେରା ଏବଂ ନରେନ୍ଦ୍ର ମୋଦିଙ୍କ ପାଖ ଲୋକ। ଓଡ଼ିଶାର ନେତା ଯାଇ କେନ୍ଦ୍ରମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କ ପାଖରେ ବସୁଛନ୍ତି। ସେଥିପାଇଁ ଆପଣ ଟିକେ ସାଧାରଣତଃ ଯାହା ଦେଖାଯାଏ, ଜଣେ ପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ ଯେଭଳି ଅପମାନିତ କରାଯାଇପାରେ, ସେଇ ଯୁକ୍ତିରେ ଆପଣଙ୍କର ଆନ୍ଦୋଳନ ଚାଲିଛି କି ଏବଂ ଏଇ ଇସ୍ୟୁକୁ ଆପଣ ଉସ୍କଉଛନ୍ତି କି? ଏଇ ପ୍ରଶ୍ନ ଆସୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଲଭଲି। ଯଦି ଧରନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମର ବି ସମ୍ମାନ ରହିଛି, ଜଣେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କିଛି ମନା ନାହିଁ। କିନ୍ତୁ ଗୋଟାଏ ଜିନିଷ ମୁଁ ବୁଝିପାରୁନି, ଯୋଉ କେନ୍ଦ୍ରମନ୍ତ୍ରୀ ଏଇଠି ଓଡ଼ିଶାରେ ଗୋଟେ ବିଜେପୁରର ଛୋଟ ବାଇ ଇଲେକ୍ସନରେ 40,000 ଭୋଟରେ ପଛୁଆ ରହିଯାଉଛନ୍ତି, ଦମ୍ଭୋକ୍ତି ପ୍ରକାଶ କରୁଥିଲେ କି ଏଇଠି ପରିବର୍ତ୍ତନ 10,000 15,000 ଭୋଟରେ, ଗୋଟେ ଛୋଟ ଉଦାହରଣ ଦେଲି। ଯଦି ୟାଙ୍କୁ ଆପଣ କହିବେ ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ୟାଙ୍କ ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ, ଆଜ୍ଞା ମୁଁ କିଛି ବିଶେଷ କହିବାର ନାହିଁ। ଏଇଠି ଖାଲି ଗୋଟାଏ ଜିନିଷ, ଏ ପ୍ରକାର ଅନେକ କେନ୍ଦ୍ର ନେତା ଆସିଛନ୍ତି, ଅନ୍ୟ କେନ୍ଦ୍ର ନେତା ଯାଇଛନ୍ତି, ଆଗକୁ ବି ଯିବେ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ବିଜୁ ଜନତା ଦଳ ଓଡ଼ିଶାର ହକ୍ ପାଇଁ ଲଢୁଛି। ଯଦି ଓଡ଼ିଶାର ଲୋକଙ୍କର ପଇସା ଲୁଣ୍ଠନ କରିକିରି କେନ୍ଦ୍ର ସରକାର 350% ବୃଦ୍ଧି କରିକି ଏକ୍ସାଇଜ ଡ୍ୟୁଟି ଡିଜେଲରେ, ପେଟ୍ରୋଲରେ 110% ବୃଦ୍ଧି କରିକିରି ଏକ୍ସାଇଜ ଡ୍ୟୁଟି ଲୁଣ୍ଠନ କରି ଚାଲିଥିବ ଏବଂ ଆମେ ଚୁପଚାପ ରହିବୁ, ବିଜୁ ଜନତା ଦଳ ଚୁପଚାପ ରହିବ।
ଓକେ, କାଳନ୍ଦୀ ବାବୁ, ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ ଏଭଳି ହଉଛି କି? ଓଡ଼ିଶାରେ ଆନ୍ଦୋଳନ ତେଜୁଛି କି?
ଆମେ ଦୁଃଖିତ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଯୋଉ ବିଜୁ ଜନତା ଦଳ ଯୋଉ ସୁଆଙ୍ଗ ରଚନା କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦିଅନ୍ତୁ। ଓଡ଼ିଶା ଓଡ଼ିଆଙ୍କ ବଳ ବିଜୁ ଜନତା ଦଳ। ଯଦି ଜଣେ ଓଡ଼ିଆ ନେତାକୁ ଗାଳି ଦେଇକି ଖୁସି ହେବେ, ଶାନ୍ତି ହେବେ, ଆମେ ଶୁଭେଚ୍ଛା ଜଣାଉଛୁ।
ଆଜ୍ଞା, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଆପଣ ଟିକେ ଚିନ୍ତା କରନ୍ତୁ ନା। ଧର୍ମେନ୍ଦ୍ର ବାବୁଙ୍କୁ ଗୋଟେ ମିନିଟ ପାଇଁ ଛାଡନ୍ତୁ। ଏତେ ମୁଣ୍ଡେଇ ଦେଇଛନ୍ତି ଆପଣ ଧର୍ମେନ୍ଦ୍ର ବାବୁଙ୍କୁ, ସାଧାରଣ ଲୋକଙ୍କର କଷ୍ଟ ଆପଣଙ୍କୁ ଦିଶୁନାହିଁ। ଖାଲି ଧର୍ମେନ୍ଦ୍ର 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 ଆପଣ ପ୍ରଚାର କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ଟିକେ ଚିନ୍ତା କରନ୍ତୁ ନା ଆଜ୍ଞା।
ପ୍ରଚାର ନୁହେଁ, ସବୁ ଘରେ ଉଜ୍ଜଳା ଗ୍ୟାସ ପହଞ୍ଚୁଛି, ଆପଣଙ୍କ ବିଜୁଳି ଲାଗୁଛି, ଆପଣଙ୍କ ଦେହରେ ଯାଉନାହିଁ। ଗରିବ ଘର ଆଲୁଅ ହଉଛି।
ଆଜ୍ଞା, ନବୀନ ବାବୁଙ୍କର ଭଲ କାମଟାକୁ ନିଜ ମୁଣ୍ଡକୁ ନଉଛନ୍ତି। ଆପଣ ମାନଙ୍କର ଯୋଉ ଦୁର୍ବୁଦ୍ଧିର କାର୍ଯ୍ୟ ରହୁଛି ସେଟାକୁ ଟିକେ ସ୍ପଷ୍ଟ କରନ୍ତୁ ନା।
ନା, ଆପଣ କଂଗ୍ରେସକୁ ଆଶାବାଦୀ କରିକି, ବିରୋଧୀ ଦଳ କଂଗ୍ରେସ ମିଶିକି ଓଡ଼ିଶାକୁ ତୈଳଦଣ୍ଡ କରିଦିଅନ୍ତୁ। କଂଗ୍ରେସ
ଆଜ୍ଞା, ଆପଣଙ୍କ ପାଖରେ ନା ତର୍କ ଅଛି, ନା ତଥ୍ୟ ଅଛି, ନା କୌଣସି ପ୍ରକାର ଲଜିକ ଅଛି। କେତେବେଳେ ଆଶାବାଡି, କେତେବେଳେ ବିଦ୍ୟୁତୀକରଣ, ତୈଳ ଆଲୋଚନା ହଉଛି, ତା ଉପରେ ମତ ରଖନ୍ତୁ ଯଦି ତଥ୍ୟ ଅଛି, ଯଦି 1%ର ଡାଟା ଅଛି। ନହେଲେ ଆଜ୍ଞା ଏ ପ୍ରକାର ପ୍ରହେଳିକା କେତେ ଦିନ ଦେଖେଇବେ?
ମୁଁ ତଥ୍ୟ ମାଗୁ, ତଥ୍ୟ ଦିଅନ୍ତୁ ସସ୍ମିତ ବାବୁ।
ଆଜ୍ଞା, ଆପଣ
କୁହନ୍ତୁ, କୁହନ୍ତୁ, କାଳନ୍ଦୀ ବାବୁ।
ଭଲ ମୁଖପାତ୍ର, ଆପଣ ନାଁ ଅଛି, ଆପଣ କୁହନ୍ତୁ, 2 ଟଙ୍କା କମେଇଲା ବେଳେ ଆପଣ କାହିଁକି ପଛଘୁଞ୍ଚା ଦେଲେ?
ଆଜ୍ଞା, ଆପଣ ତ କହୁଛନ୍ତି।
ଆପଣ କାହିଁକି ନ କମେଇଲେ? ରାଜ୍ୟବାସୀଙ୍କୁ ଉତ୍ତର ଦିଅନ୍ତୁ।
ଉତ୍ତରଟା ରଖିବି, ଶୁଣିବେ ଆଜ୍ଞା? 3.5 ଟଙ୍କାରୁ 3.5 ଟଙ୍କା ଥିଲା ଆଜ୍ଞା ଏକ୍ସାଇଜ ଡ୍ୟୁଟି ଡିଜେଲ ଉପରେ 2014ରେ। ଆପଣ 15 ଟଙ୍କାକୁ ବୃଦ୍ଧି କରିଦେଲେ, 350% ବୃଦ୍ଧି କଲେ। ତାର 2 ଟଙ୍କା କାଟି ଦେଇକି ଅବିକା ଆପଣ କହୁଛନ୍ତି ଆପଣ କମାନ୍ତୁ ବୋଲି। ଆମେ ତ ଆଜ୍ଞା କେବଳ 6% ବୃଦ୍ଧି କରିଛୁ, ଆପଣ 350% ବୃଦ୍ଧି କଲେ ଆଜ୍ଞା। ଯେତେବେଳେ ଅନ୍ତରାଷ୍ଟ୍ରୀୟ ତୈଳ ଦର ଯୋଉଟା ଥିଲା ସେଟା କମ ଥିଲା, ସେତେବେଳେ ଆପଣ ଲୁଟି ନେଲେ ଆଜ୍ଞା ଏକ୍ସାଇଜ ଡ୍ୟୁଟି ବାବଦରେ। ଆଜି ଆପଣ ସୁଆଙ୍ଗ ରଚନା କରୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆପଣ ଉତ୍ତରଦାୟୀ। ଆଜି କେନ୍ଦ୍ର ସରକାର ଉତ୍ତରଦାୟୀ। ଉତ୍ତରଦାୟୀ କାହିଁକି? କାରଣ ଆପଣମାନେ ଲୁଣ୍ଠନ କରିଛନ୍ତି ଏକ୍ସାଇଜ
ଓକେ, କାଳନ୍ଦୀ ବାବୁ, ଏଠି ପ୍ରଶ୍ନ ଆସୁଛି ଯେ ଏତେ ସବୁ ବିତର୍କ ପରେ, ଏତେ ସବୁ ବିବାଦ ପରେ, ଯେତେବେଳେ ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ଏତେ କଷ୍ଟରେ ଅଛନ୍ତି ପେଟ୍ରୋଲ ଆଉ ଡିଜେଲ ପାଇଁ, ଯେ ଆପଣଙ୍କ ସରକାର, କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଜିଏସଟି ଭିତରକୁ ଆଣିବା ପାଇଁ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟକୁ କନଭିନ୍ସ କରିବା ପାଇଁ, ପେଟ୍ରୋଲ ଦର କମେଇବା ପାଇଁ ସତରେ କ'ଣ କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ସ୍ୱାଧୀନତାର 70 ବର୍ଷ ପରେ ଆଜି କେନ୍ଦ୍ରରେ ପେଟ୍ରୋଲିୟମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଣେ ଓଡ଼ିଆ ଯୁବକକୁ ମିଳିଛି, ଯିଏକି ଓଡ଼ିଶାର ଏମପି ନୁହନ୍ତି, ଅନ୍ୟ ରାଜ୍ୟର ଏମପି ହେଇକି କରିଛନ୍ତି।
ନାଇଁ, ଆମେ ଜାଣିବା ପାଇଁ ଚାହିଁବୁ ଧର୍ମେନ୍ଦ୍ର ବାବୁ କ'ଣ କରୁଛନ୍ତି ପେଟ୍ରୋଲ ଆଉ ଡିଜେଲ ଦର କମେଇବା ପାଇଁ?
ଧର୍ମେନ୍ଦ୍ର ବାବୁ ଚିନ୍ତାରେ ଅଛନ୍ତି କିଭଳି ଭାବରେ ପେଟ୍ରୋଲ ଦର କମିବ, ତା ପାଇଁ ଯୋଜନା କରୁଛନ୍ତି, ବାଟ ଖୋଜୁଛନ୍ତି। କିନ୍ତୁ ବାଟ ଓକାଳୁଛି ବିଜୁ ଜନତା ଦଳ। ଓଡ଼ିଶା ଲୋକମାନେ ଯୋଉ ଶସ୍ତାରେ ପାଇବେ, 29 ଟଙ୍କା ସିଧା ସିଧା କର ନେଇଯାଉଛି, 29 ଟଙ୍କା କମେଇ ଦଉ।
ଆଜ୍ଞା, ମୋର ଗୋଟେ ଛୋଟ ପ୍ରଶ୍ନ।
ନା ନା, କାଳନ୍ଦୀ ବାବୁ, ଆଉ ଗୋଟେ ପ୍ରଶ୍ନ। ଏଠି ସିନା ବିଜୁ ଜନତା ଦଳ ଆପଣଙ୍କ ପାଇଁ ଅସୁବିଧା କରୁଛି, ସାରା ଭାରତ ବର୍ଷରେ ଧର୍ମେନ୍ଦ୍ର ବାବୁ କଣ ଚିନ୍ତା କରୁଛନ୍ତି କେମିତି ହେଲେ ଯେ ପେଟ୍ରୋଲ ଆଉ ଡିଜେଲ ଦର ସାରା ଭାରତ ବର୍ଷରେ କମି ଯାଇ ପାରିବ ଏବଂ 21ଟି ରାଜ୍ୟକୁ କେମିତି କନଭିନ୍ସ କରାଯାଇ ପାରିବ ଯେ ପେଟ୍ରୋଲ ଆଉ ଡିଜେଲକୁ ଆପଣ ଜିଏସଟି ଭିତରକୁ ଆଣନ୍ତୁ? ଯେତେ ଥର ଆପଣ ବି ମନେ ଥିବ କାଳନ୍ଦୀ ବାବୁ, ଯେତେବେଳେ ପ୍ରଧାନମନ୍ତ୍ରୀ, ଆଜି ଦିନର ପ୍ରଧାନମନ୍ତ୍ରୀ ଯେତେବେଳେ 2012-13 ବେଳେ ପେଟ୍ରୋଲ ଦର, ଡିଜେଲ ଦର ବଢୁଥିଲା, କିଭଳି ଟ୍ୱିଟ୍ କରୁଥିଲେ, କିଭଳି ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ପାର୍ଲାମେଣ୍ଟରେ କିଭଳି ହଙ୍ଗାମା ହଉଥିଲା, ଆଜିର ଦିନରେ ଆପଣଙ୍କ ସରକାର ଆସିଛି ଏବଂ ଆପଣମାନେ ଡିଫେଣ୍ଡ କରୁଛନ୍ତି ଯେ ପେଟ୍ରୋଲ ଆଉ ଡିଜେଲ ଦର ବଢିଗଲା, ବଢିଗଲା ପାଇଁ ଆପଣ ବାଟ ଖୋଜୁଛନ୍ତି, ଚିନ୍ତା କରୁଛନ୍ତି, କିଛି କାମ ହଉନି। ସରକାରରେ ଥିଲାବେଳେ ଗୋଟିଏ କଥା, ବିରୋଧରେ ଥିଲା, ବିରୋଧୀ ଦଳରେ ଥିଲାବେଳେ ଆଉ ଗୋଟିଏ କଥା। ଶ୍ରୀଯୁକ୍ତ କାଳନ୍ଦୀ ସାମଲ।
ଦେଖନ୍ତୁ ମନୋରଞ୍ଜନ ବାବୁ, ସରକାର ଥିଲେ ଗୋଟିଏ କଥା, ବିରୋଧୀ ଥିଲେ ଗୋଟିଏ କଥା। ଭାରତୀୟ ଜନତା ପାର୍ଟି ଡବଲ ଷ୍ଟାଣ୍ଡ ନବା ପାର୍ଟି ନୁହେଁ। ଆମେ ସ୍ୱୀକାର କରୁଛୁ ଦରଦାମ ବୃଦ୍ଧି ହେଇଛି, ଆମେ ଚିନ୍ତିତ ଅଛୁ, ସରକାର ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ତାର ବିକଳ୍ପ ଦିଟା। ପ୍ରଥମ ବିକଳ୍ପ ହେଲା ଜିଏସଟି ଅନ୍ତର୍ଭୁକ୍ତ କରାଯାଉ, ନହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦରଦାମ କମିବାର ଆବଶ୍ୟକ ଅଛି। ରାଜ୍ୟ ସରକାର ମାନେ ଜିଏସଟି କମ କରନ୍ତୁ ଏବଂ ସରି, ଆପଣଙ୍କର ଭାଟ କମ କରନ୍ତୁ ଏବଂ ଜିଏସଟି ରେ ଅନ୍ତର୍ଭୁକ୍ତ ହେବା ପାଇଁ ନବୀନ ବାବୁ ନେତୃତ୍ୱ ନିଅନ୍ତୁ, ଅନ୍ୟ ରାଜ୍ୟମାନଙ୍କୁ କନଭିନ୍ସ କରନ୍ତୁ। ଅନ୍ୟାନ୍ୟ ପ୍ରସଙ୍ଗରେ ରସଗୋଲା ଆଣିପାରିଲେ ନାହିଁ ଓଡ଼ିଶାକୁ, ଇଏ ପେଟ୍ରୋଲ ପମ୍ପ ଆଗରେ କହିଲେ ଆଉ କଳସ ଯାତ୍ରା କଲେ ସମାଧାନ ହେଇଯିବ। ଯୋଉ ରାସ୍ତାରେ ଗଲେ ସମାଧାନ ହବ, ସେ ରାସ୍ତାରେ ରାଜ୍ୟ ସରକାର ଯିବା ଉଚିତ।
ଓକେ, କାଳଦେବ, ଆପଣଙ୍କ ତରଫରୁ ଧର୍ମେନ୍ଦ୍ର ବାବୁ ସାରା ଭାରତ ବର୍ଷରେ ଜଣାଶୁଣା, ଅନେକ ରାଜ୍ୟର ସେ ପ୍ରଭାରୀ ଥିଲେ। ଆଜି ସେ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ପେଟ୍ରୋଲ ମନ୍ତ୍ରୀ ହିସାବରେ, ଯୁବ ମନ୍ତ୍ରୀ ହିସାବରେ, ଓଡ଼ିଶାର ନେତା ହିସାବରେ ସେ ନିଜ ତରଫରୁ କିଛି ଇନିସିଏଟିଭ ନେଉଛନ୍ତି କି ଜିଏସଟି ଭିତରକୁ ତେଲକୁ ଆଣିବା ପାଇଁ, ପେଟ୍ରୋଲ ଆଉ ଡିଜେଲକୁ? ନବୀନ ବାବୁଙ୍କୁ ଛାଡ଼ି ଦିଅନ୍ତୁ, ସେ ତ ଓଡ଼ିଶା ଭିତରେ ଅଛନ୍ତି।
ଚ୍ୟାନେଲରେ ଅନେକ ଥର ଆପଣ ତାକୁ ଦେଖେଇ ସାରିଛନ୍ତି, ବିଭିନ୍ନ ରାଜ୍ୟକୁ ଆଗ୍ରହ କରିଛନ୍ତି, କଥାବାର୍ତ୍ତା କରୁଛନ୍ତି ଜିଏସଟି ଅନ୍ତର୍ଭୁକ୍ତ ହେବା ପାଇଁ ଏବଂ ତାର ରାସ୍ତା ମଧ୍ୟ ଖୋଜୁଛନ୍ତି। କୋଉ ରାସ୍ତାରେ ଗଲେ କଣ ସରକାର ବଦନାମ ହେବା ପାଇଁ ସରକାର ତିଆରି ହେଇଛି? ଦରଦାମ ବୃଦ୍ଧି ହଉଛି, ୟା ଦ୍ୱାରା କଣ ଆମ ପାର୍ଟିର, ଆମ ସରକାର ଛବି ଖରାପ ହଉନାହିଁ? ଆମେ କଣ ବୁଝିପାରୁନାହୁଁ? ଆମେ ସ୍ୱୀକାର କରୁଛୁ, ଦରଦାମ ବୃଦ୍ଧିକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ତାର ରାସ୍ତା ଖୋଜୁଛୁ। ବିଜେଡି ଭଳିଆ 29 ଟଙ୍କା କର ନେଇକି ଆଉ କର ଦରଦାମ ବଢିଗଲା ବଢିଗଲା ଚିତ୍କାର କରିବା ପାର୍ଟି ବିଜେପି ନୁହେଁ। ଦରଦାମ ବଢିଛି, 29 ଟଙ୍କା ନଉଛନ୍ତି, ସ୍ୱୀକାର କରନ୍ତୁ।
ନାଇଁ, ମୋର ଖାଲି ଗୋଟାଏ ଜିନିଷ ଜାଣିବାର ଅଛି କାଳନ୍ଦୀ ଭାଇଙ୍କ ପାଖରୁ। ଭାରତୀୟ ଜନତା ପାର୍ଟି ଚିନ୍ତିତ ଅଛି, ଭଲ କଥା। ସେମାନେ ଚିନ୍ତା କରୁଛନ୍ତି, ଭଲ କଥା। ତାହେଲେ 21ଟି ରାଜ୍ୟରେ ଯୋଉ ଜାଗାରେ ଆପଣଙ୍କର ସରକାର ଅଛି କି ଭାଗବାଳି ସରକାର ଅଛି, ଯଦି 21ଟି ରାଜ୍ୟ ଚାହିଁବେ ତାହେଲେ ତ କାଲି ଜିଏସଟିର ଅନ୍ତର୍ଭୁକ୍ତ ହେଇଯାଇପାରିବ ତୈଳ ଦର। ଏଇଥିରେ ଏତେ ଅସୁବିଧା କ'ଣ ହେଉଛି? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ବି କ'ଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି? ଏଇଟା ତ ଆଶ୍ଚର୍ଯ୍ୟର ବିଷୟ।
ସସ୍ମିତା ବାବୁ, ଆପଣ ଜିଏସଟି ଭିତରକୁ ଆସିବା ପାଇଁ ଚାହୁଁଛନ୍ତି କି ନାହିଁ?
ଆଜ୍ଞା, ପ୍ରଥମେ ତର୍କକୁ ତ ଆସୁ।
ଯଦି ପ୍ରପୋଜାଲ ଆସେ, ଭାରତୀୟ ଜନତା ପାର୍ଟିର ସରକାର ମାନେ ଆଣନ୍ତି, ବିଜୁ ଜନତା ଦଳ ଜିଏସଟି ଭିତରକୁ ଯିବା ପାଇଁ ଚାହିଁବ କି ଏବଂ ଆପଣ ପାଉଥିବା ଟଙ୍କାକୁ ହରାଇବା ପାଇଁ ଆପଣ ଚାହିଁବେ କି?
ଆଜ୍ଞା, ଯେତେବେଳେ ଏକ୍ସାଇଜ ଡ୍ୟୁଟି, ଯେକୌଣସି ଏକ୍ସାଇଜ ଡ୍ୟୁଟି, କେନ୍ଦ୍ର ସରକାରଙ୍କର ଏକ୍ସାଇଜ ଡ୍ୟୁଟି କମାଯାଏ, ରାଜ୍ୟରେ ବି ରାଜକୋଷ ଯାଏ, କୌଣସି ଦ୍ୱିମତ ନାହିଁ ଏଥିରେ। ସୋ ଆମେ ତେବେ ବି ତ କହୁଛୁ ଏକ୍ସାଇଜ ଡ୍ୟୁଟି କମାନ୍ତୁ, ଆମେ ତ ପଇସା ହରାଇବା ପାଇଁ ପ୍ରସ୍ତୁତ ଅଛୁ, କେନ୍ଦ୍ର ସରକାର କାହିଁ କରୁନାହାନ୍ତି? ଦ୍ୱିତୀୟ ବିଷୟ।
ମୋର ଦ୍ୱିତୀୟ ପ୍ରଶ୍ନ ହଉଛି ସସ୍ମିତା ବାବୁ, ଯେ ଜିଏସଟି ଭିତରକୁ ତେଲକୁ ଅଣାଯାଉ, ଏ ସମ୍ପର୍କୀୟ ପ୍ରସ୍ତାବ ଓଡ଼ିଶା ରଖିବ କି?
ଦେଖନ୍ତୁ, ଓଡ଼ିଶା କେମିତି ଗୋଟିଏ ଜିଏସଟି କାଉନସିଲ
ପ୍ରସ୍ତାବ ରଖିବାରେ ଅସୁବିଧା କଣ ଅଛି?
ଆଜ୍ଞା,
ରାଜ୍ୟମାନେ ସମର୍ଥନ କରିପାରନ୍ତି, ବିରୋଧ କରିପାରନ୍ତି, କିନ୍ତୁ ଓଡ଼ିଶା ଏ କ୍ଷେତ୍ରରେ ପାୟୋନିୟର ହବ କି?
ଆଜ୍ଞା, ପାୟୋନିୟର କଥା ନୁହଁ ଏଇଟା। ଜିଏସଟି କାଉନସିଲ କେମିତି ଅପରେଟ କରୁଛି ତ ଟିକେ ବୁଝିବା। ଜିଏସଟି କାଉନସିଲ ଯେତେବେଳେ ଅପରେଟ କରୁଛି, ଜିଏସଟି କାଉନସିଲରେ ଯିଏ ମୁଖ୍ୟ ଅଛନ୍ତି, ଦେଶର ଫାଇନାନ୍ସ ମିନିଷ୍ଟର, ସେ ପ୍ରପୋଜାଲଟା ମୁଭ୍ କରିବେ ନା, ସେଟା କେନ୍ଦ୍ର ସରକାରଙ୍କର କଥାବାର୍ତ୍ତା ହେଇକି ହଉ।
ଆପଣ ଚାହିଁଲେ ମୁଭ୍ କରିପାରିବେନି?
ଆଜ୍ଞା, କେମିତି ହବ?
ରାଜ୍ୟମାନେ ଚାହିଁଲେ କୌଣସି ସଂଶୋଧନ ପ୍ରସ୍ତାବ ଆଣିପାରିବେ ନାହିଁ?
ଆଜ୍ଞା, କଥା ହଉଛି ଏଠି ଓଡ଼ିଶା ରାଜ୍ୟର ପଡିନି। ଆମେ କହୁଛୁ 22ଟି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ତାହେଲେ କଣ ବିଫଳ?
କିନ୍ତୁ ମନେ କରନ୍ତୁ 21ଟି ରାଜ୍ୟ ଏକାଠି ହେଲେ, କେନ୍ଦ୍ର ସରକାର ତାଙ୍କ ସହିତ ମିଶିଲେ ଏବଂ ତେଲ ଦର ବଢି ବଢି ଚାଲିଲା, କିନ୍ତୁ ଅଣ ବିଜେପି ଶାସିତ ରାଜ୍ୟ ଓଡ଼ିଶା ଏ କ୍ଷେତ୍ରରେ ଏକ ଉଦାହରଣ ସାଜିବ କି?
ତାହେଲେ କେନ୍ଦ୍ର ସରକାର ବିଫଳ, ସେମାନେ ହେଲ୍ପଲେସ୍।
ତେଲ ଦରକୁ ଜିଏସଟି ଭିତରକୁ ଆଣିବା ପାଇଁ କି ଓଡ଼ିଶା ଦୃଢ ଦାବି କରିବ କି? କାରଣ ଆପଣଙ୍କ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏଭଳି କୌଣସି ପ୍ରସ୍ତାବ ଆସିନାହିଁ।
ଆଜ୍ଞା, ଜେନେରାଲି ଯେତେବେଳେ ଜିଏସଟି କାଉନସିଲରେ କୌଣସି ଗୋଟେ ଡିସ୍କସନ ପାଇଁ ଆଗତ ହୁଏ, ସେ ପ୍ରପୋଜାଲଟା ତ ପ୍ରଥମେ ଫାଇନାନ୍ସ ମିନିଷ୍ଟର ଯେ ଚେୟାରମ୍ୟାନ ଅଛନ୍ତି ସିଏ ଆଗତ କରିବେ ନା।
କିନ୍ତୁ ରାଜ୍ୟମାନେ ଚାହିଁଲେ ପ୍ରସ୍ତାବ ଆଣିବାର ଅସୁବିଧା କଣ ଅଛି?
ଆଜ୍ଞା, କଥା ହଉଛି ଆପଣ ଓଡ଼ିଶା ରାଜ୍ୟକୁ ପ୍ରଶ୍ନ କରୁଛନ୍ତି, 21ଟି ଯାକ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଫଳ, କେନ୍ଦ୍ର ସରକାର ନୀରବ, ଗୋଟେ ଛୋଟ ଜିନିଷ ଆଜ୍ଞା।
21ଟି ରାଜ୍ୟ ସହିତ ସସ୍ମିତ ବାବୁ। ନିଶ୍ଚିତ ଭାବରେ ନୀରବ।
ନାଇଁ, କଥା ହଉଛି ତାହେଲେ ତାଙ୍କର ନୈତିକତା ଉପରେ ପ୍ରଶ୍ନ କରିବାନି?
ଯଦି ଆମେ ଦୋଷ ଦେବୁ ବିଜେପି ସରକାରକୁ, ଆପଣଙ୍କୁ ପ୍ରଶ୍ନ କରିବୁ, ଓଡ଼ିଶାର ଲୋକଙ୍କର ସ୍ୱାର୍ଥର ସୁରକ୍ଷା, ଓଡ଼ିଶାର ବଳ ବିଜୁ ଜନତା ଦଳ, ଓଡ଼ିଶା ଲୋକଙ୍କ ପାଇଁ କହୁ ଯେ ଜିଏସଟି କାଉନସିଲରେ ତେଲ ଦର କମେଇବା ପାଇଁ ଜିଏସଟି ଭିତରକୁ ଅଣାଯାଉ, ଏ ପ୍ରକାର ଦାବି ଓଡ଼ିଶା ରଖିବାର ଅସୁବିଧା କଣ ଅଛି?
କଥା ହଉଛି ଗୋଟିଏ ମାନେ ଆପଣଙ୍କୁ ଯୁକ୍ତିଯୁକ୍ତ ଗୋଟେ ଜିନିଷ ହବ କି? ଏଇଠି ଓଡ଼ିଶା ଗୋଟିଏ ରାଜ୍ୟ ଯାର voting rights is less than 1.30%, 30ଟି ରାଜ୍ୟ ଭିତରୁ ଗୋଟିଏ ରାଜ୍ୟ, ସିଏ ଆଗତ କରିବ, କିନ୍ତୁ କେନ୍ଦ୍ର ସରକାର ନୀରବ ରହିବେ, ଭାରତୀୟ ଜନତା ପାର୍ଟି ନୀରବ ରହିବେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ବିଷୟ।
ସସ୍ମିତା କେନ୍ଦ୍ର ସରକାର ତ ଆଜି ନିନ୍ଦିତ।
ଭାରତୀୟ ଜନତା ପାର୍ଟି ସରକାରକୁ ଆପଣ ନିନ୍ଦା କରୁଛନ୍ତି, ଗାଳି ଦଉଛନ୍ତି, ସମାଲୋଚନା କରୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ପ୍ରଶ୍ନ ହଉଛି, ଏଇ ସମାଲୋଚନା ଭିତରେ ଓଡ଼ିଶା ଉଦାହରଣ ସାଜିବ କି?
ଆଜ୍ଞା, ମୋର ଗୋଟେ ଛୋଟ
ଆପଣ ଆଜ୍ଞା ସ୍କିଲରେ ପ୍ରଥମ ହଉଛନ୍ତି ବୋଲି କହୁଛନ୍ତି, ପୁରସ୍କାର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଣୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆଣୁଛନ୍ତି, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଆପଣଙ୍କୁ ସମ୍ମାନିତ କରୁଛନ୍ତି। ଓଡ଼ିଶା ଆଜି ଭାରତ ବର୍ଷରେ 1 ନମ୍ବର ରାଜ୍ୟ ବୋଲି ଆପଣଙ୍କର ପ୍ରଚାର ପତ୍ର କହୁଛି, ବହୁ କ୍ଷେତ୍ରରେ କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କରୁଛନ୍ତି। ଆଜି ସାରା ଭାରତ ବର୍ଷର 21ଟି ରାଜ୍ୟ ଗୋଟିଏ ପଟରେ ଥାଆନ୍ତୁ, ବିଜୁ ଜନତା ଦଳ ଆଉ ଗୋଟିଏ ପଟରେ ରହୁ ଏବଂ ସାରା ଭାରତ ବର୍ଷ ପାଇଁ ଏକ ଉଦାହରଣ ତିଆରି କରୁ। ସସ୍ମିତ ବାବୁ।
ମୁଁ ଗୋଟେ ଉଦାହରଣ କେମିତି ସୃଷ୍ଟି କରିବ କହିବି। ଜିଏସଟି କାଉନସିଲ ଭିତରେ ଅନ୍ତର୍ଭୁକ୍ତ କଲେ ପ୍ରୋବ୍ଲେମ ସଲ୍ଭ ହବ ନା ଯୋଉ 350% ଏକ୍ସାଇଜ ଡ୍ୟୁଟି ବଢା ହେଇଛି ସେଟା କମେଇଲେ ହବ? ଆମର ପ୍ରୋବ୍ଲେମଟା ଆଜି କଣ? ଜିଏସଟି କାଉନସିଲରେ ଅନ୍ତର୍ଭୁକ୍ତ ହବା ନା ଦରଦାମ ରିଡ୍ୟୁସ କରିବା? ଦରଦାମ ରିଡ୍ୟୁସ କରିବା ଯଦି ଆମର ଲକ୍ଷ୍ୟ, ତାହେଲେ ଯୋଉ 350% ବୃଦ୍ଧି କରିଛନ୍ତି ଏକ୍ସାଇଜ ଡ୍ୟୁଟି କମେଇ ଦଉନାହାନ୍ତି, ପ୍ରୋବ୍ଲେମ ସଲ୍ଭ। ସେଥିରେ ଜିଏସଟି କାଉନସିଲ ଭିତରକୁ ଗଲେ ହବ, ବାହାରେ ରହିଲେ ହବ, ଏତେ ପ୍ରହେଳିକା କାହିଁକି? ଅତି ସହଜ ସହଜ ଜିନିଷ, 2014ର ଯୋଉ ରେଟ୍ ଥିଲା ସେଇ ରେଟ୍କୁ ନେଇ ଆସନ୍ତୁ ନା।
କାଳନ୍ଦ ବାବୁ, ଲାଷ୍ଟ କମେଣ୍ଟ। କାଳନ୍ଦ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ବିଜୁ ଜନତା ଦଳର ଦରଦାମ ନିୟନ୍ତ୍ରଣ ପାଇଁ ନିଷ୍ଠା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ ଲୋକ, 70 ବର୍ଷ ପରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଛନ୍ତି, ତାଙ୍କୁ ଓଡ଼ିଆଙ୍କ ଦଳ ବିଜୁ ଜନତା ଦଳ କହୁଥିବା ଜଣେ ଓଡ଼ିଆ ନେତାଙ୍କ ବିରୁଦ୍ଧରେ ମାନେ ଷଡଯନ୍ତ୍ର କରୁଛନ୍ତି, ବଦନାମ କରୁଛନ୍ତି।
ଆରେ
ଯଦି ବିଜୁ ଜନତା ଦଳର ନୈତିକତା ଅଛି, ତାହେଲେ ଭ୍ୟାଟ କମାନ୍ତୁ ଏବଂ ଜିଏସଟି ରେ ଲାଗୁ କରିବା ପାଇଁ ଅର୍ଥମନ୍ତ୍ରୀଙ୍କୁ କାଲି
ତେଲ ଦାମ ବି ଆଜ୍ଞା ଏଇ ଷଡଯନ୍ତ୍ରର ପାର୍ଟଟା କି?
ତ ଆପଣ ଏକ୍ସାଇଜ ଡ୍ୟୁଟି କମେଇବେ କି ନାହିଁ? 350% ଅଧିକ କରିଛନ୍ତି, ଆପଣ କମେଇବେ କି ନାହିଁ?
ଆମେ ଯେତେବେଳେ କମେଇଲୁ ସେ ସମୟରେ ଶଶିଭୂଷଣ ବେହେରା କହିଲେ ଆମର ଲସ୍ ହେଇଗଲା।
କେତେ ପ୍ରତିଶତ କମେଇଲେ? ସ୍ପଷ୍ଟ କରିବେ କି?
ଟଙ୍କେ 20 ପଇସା ଆମର ଲସ୍ ହେଇଗଲା।
କେତେ ପ୍ରତିଶତ କମେଇଲେ?
ପ୍ରତିବାଦ କଲେ। ଯେତେବେଳେ 2 ଟଙ୍କା କମେଇ ଦିଆଗଲା, ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବିବୃତ୍ତି ଦେଖନ୍ତୁ। ଟଙ୍କେ 20 ପଇସା
ଆଜ୍ଞା, ଆପଣ କେତେ ପ୍ରତିଶତ କମେଇଲେ? 350% ବୃଦ୍ଧି କରିଥିଲେ, 2 ଟଙ୍କା କାଟିଲେ, କେତେ ପ୍ରତିଶତ କମିଲେ ଟିକେ ସ୍ପଷ୍ଟ କରନ୍ତୁ ନା।
ଆପଣଙ୍କ ଅର୍ଥମନ୍ତ୍ରୀଙ୍କୁ ପଚାରନ୍ତୁ। ଆପଣ ସରକାର ନୁହନ୍ତି, ଆପଣ ଅର୍ଥମନ୍ତ୍ରୀ କଣ କହିଲେ ତାଙ୍କ ବିବୃତ୍ତିକୁ ଉଦ୍ଧାର କରନ୍ତୁ।
ଆଜ୍ଞା, ଆପଣ ତ ତଥ୍ୟ ରଖିପାରୁନାହାନ୍ତି।
ଟଙ୍କେ 20 ପଇସା କ୍ଷତି ରହିଲା।
ଆପଣ ଯଦି 2 ଟଙ୍କା କମେଇଲେ, 350% ବୃଦ୍ଧି ହେଇଥିଲା, କେତେ ପ୍ରତିଶତ କମେଇଲେ ଏଇଟା ତ ସ୍ପଷ୍ଟ କରନ୍ତୁ।
ଯେତିକି ଯେତିକି କମିଲା, ଆପଣ କଣ କହିଲେ?
ଆଉ 200 250% ଯୋଉ ରହିଗଲା କେବେ କମେଇବେ?
ଆପଣ କହିଲେ ଆମର କ୍ଷତି ହେଇଗଲା, ଆମକୁ କଷ୍ଟ ହବ, ଆମର
ଆଜ୍ଞା, ଆମେ ତ କହୁଛୁ ଆଜ୍ଞା କମାନ୍ତୁ, କଷ୍ଟ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ।
ଆମ ଯୋଜନା ରହିବ।
ଆପଣ କମୁନାହାନ୍ତି କାହିଁକି?
ଆପଣଙ୍କ ପାଖରେ ଦରମା ପେନସନ ଦେବାକୁ ପଇସା ନାହିଁ।
ଆରେ ଆଜ୍ଞା, ଆପଣ ତ କହୁଛୁ ଏକ୍ସାଇଜ ଡ୍ୟୁଟି କମାନ୍ତୁ ନା।
ଆପଣ ବସି ବସି ରାଜ୍ୟକୁ ତଳିତଳାନ୍ତ କଲେଣି।
ଆଜ୍ଞା, ମୋର ଗୋଟେ ଛୋଟ ପ୍ରଶ୍ନ, ଆପଣ ଏକ୍ସାଇଜ ଡ୍ୟୁଟି କମେଇକିରି ସାଧାରଣ ଲୋକଙ୍କୁ ସାହାଯ୍ୟ କାହିଁକି କରୁନାହାନ୍ତି? ଲୁଟୁଛନ୍ତି କାହିଁକି ଲୋକଙ୍କୁ? ଏଇଟା ଟିକେ ସ୍ପଷ୍ଟ କରନ୍ତୁ।
ଗୋଟିଏ ବି ଯୋଜନା କହନ୍ତୁ ଆପଣ।
ଲୁଣ୍ଠନକାରୀ ଭାରତୀୟ ଜନତା ପାର୍ଟି କେବେ ଲୁଣ୍ଠନ ବନ୍ଦ କରିବ ତୈଳ ଦରଦାମର, ଏଇଟା ଟିକେ ସ୍ପଷ୍ଟ କରୁ।
ଆପଣଙ୍କର ବଜେଟର ଦରମା ପେନସନ ଆପଣଙ୍କ ପାଖରେ ପଇସା ନାହିଁ।
ଆଜ୍ଞା, ଦରମା ପେନସନ ଅଲଗା ଜିନିଷ, ତୈଳ ଦର ଉପରେ କଥା ହୁଅନ୍ତୁ ନା। ଆପଣ ଦୌଡ଼ି କାହିଁ ପଳଉଛନ୍ତି ଅଲଗା ଆଡକୁ? ତୈଳ ଦର ଉପରେ ଆଲୋଚନା କରିବାର ସତ୍ସାହସ ରହୁ। ଆପଣମାନେ ଲୁଟିଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ଲୁଟିଛନ୍ତି ଭାରତ ବର୍ଷକୁ। ଆଜି ଲୁଣ୍ଠନ ପରେ ଧରା ପଡିଗଲାଣି ଆପଣଙ୍କ ଚୋରି, ଆପଣ ଲୁଚୁଛନ୍ତି ଅବିକା।
18 ବର୍ଷ 36ଟି ମହାଦୁର୍ନୀତି ଆମେ ଜାରି କରିଛୁ।
ଆଜ୍ଞା, ଆପଣ ଛାଡନ୍ତୁ ସେଇଟା, ତୈଳ ଦର ଉପରେ ଆଲୋଚନା କରନ୍ତୁ। ଆପଣଙ୍କ ସତ୍ସାହସ ପାଇଁ ତୈଳ ଦର ଉପରେ ଆଲୋଚନା କରିବାର ମୁଖା ଖୋଲିଗଲାଣି ଆପଣଙ୍କର।
ଧନ୍ୟବାଦ।
36 ମହାଦୁର୍ନୀତିକୁ ଆଜି ଆମେ
ଓକେ, ବହୁତ ଧନ୍ୟବାଦ କାଳନ୍ଦୀ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ତେଲ ଦର ଆ ଭିତରେ ବଢି ଚାଲିଛି, କେତେବେଳେ 100 ଟଙ୍କା ଛୁଇଁବ ଆମେ ମାନେ କେହି ଜାଣିନେ। ତାପରେ କଣ ହବ, କେନ୍ଦ୍ର ସରକାର ଦାୟୀ କି ରାଜ୍ୟ ସରକାର ଦାୟୀ, ଏ ଯୁକ୍ତି ନେତାମାନେ କରିବେ, ରାଜନୈତିକ ଦଳମାନେ କରିବେ। କିନ୍ତୁ ବଡ଼ କଥା ହେଉଛି ତେଲ ଦର କମିବ କେବେ? ଏ ପ୍ରଶ୍ନ ଓଡ଼ିଶାର, ଏ ପ୍ରଶ୍ନ ଭାରତବର୍ଷର। ଆପଣ ସନ୍ଧ୍ୟାରେ ଫାଷ୍ଟଫୁଡ ଦୋକାନ ଆଗରେ ଗାଡ଼ି ରଖୁଥିବେ, ଘରକୁ ପିଜା ବର୍ଗର ଅର୍ଡର କରୁଥିବେ। ସାରା ଦେଶରେ ଫାଷ୍ଟଫୁଡକୁ ନେଇ ଏକ ଅହେତୁକ ଆଗ୍ରହ ରହିଛି ଆମ ଭିତରେ, ଆଉ ସେଇ ଅନୁସାରେ ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଫାଷ୍ଟଫୁଡ ଶିଳ୍ପ। 2015ରୁ 2020 ଭିତରେ ଫାଷ୍ଟଫୁଡ ବଜାର ଆମ ଦେଶରେ 18% ବୃଦ୍ଧି ପାଇବ ବୋଲି ଏକ ପରିସଂଖ୍ୟାନ କହୁଛି। ସହରାଞ୍ଚଳର 40% ଲୋକ ଫାଷ୍ଟଫୁଡ ପ୍ରତି ଅଧିକ ରୁଚି ରଖନ୍ତି। ଏହି 40% ଲୋକ ସପ୍ତାହରେ ଗୋଟିଏ ଥରରୁ 7 ଥର ଯାଏ ଫାଷ୍ଟଫୁଡ ଖାଇଥାନ୍ତି। ସ୍କୁଲ ପରିସର ଭିତରେ ଫାଷ୍ଟଫୁଡ ବିକ୍ରି ଉପରେ କଟକଣା ରହିଛି। 200 ମିଟର ଭିତରେ ଫାଷ୍ଟଫୁଡ ବିକ୍ରି ଉପରେ ଏହି ନିଷିଦ୍ଧାଦେଶ ଜାରି ରହିଛି। ସ୍କୁଲ ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ ଦେଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କୁ ଏତେ ସବୁ ତଥ୍ୟ ଦେବାର କାରଣ ହେଉଛି, ଯଦି ଆପଣ କେବେ ଫାଷ୍ଟଫୁଡ ଛାଡ଼ି କିଛି ବିକଳ୍ପ କଥା ଚିନ୍ତା କରୁଥିବେ, ତେବେ ରାଜଧାନୀର ଏହି ଉଠା ଦୋକାନ ଉପରେ ଥରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ପିଜା ବର୍ଗର ଭିଡ଼ ଭିତରେ ରାଜଧାନୀରେ ମିଳୁଥିବା ଦେଶୀ ସୁସ୍ୱାଦୁ ଖାଦ୍ୟକୁ ଥରେ ଟେଷ୍ଟ କରନ୍ତୁ। ମିଲେଟ୍ ମିଶନର ପ୍ରୟାସରେ ଖୋଲିଥିବା ଏହି ଷ୍ଟଲ୍ ଗୁଡ଼ିକରେ ମିଳୁଛି ମାଣ୍ଡିଆ ଲଡୁ, ମାଣ୍ଡିଆ କ୍ଷୀରି, ପକୋଡ଼ା ଆଉ ବରା। ଏସବୁ ମାଣ୍ଡିଆ ଆଉ ବାଜରାରେ ତିଆରି ହୋଇଛି। ଏହି ଖାଦ୍ୟରେ ରହିଛି ବହୁ ଉପାଦେୟ ପୁଷ୍ଟିସାର, ଯାହା ଶରୀର ପାଇଁ ହିତକର। କୋଲେଷ୍ଟ୍ରଲ ସ୍ତର ଏହି ଖାଦ୍ୟ ସବୁ କମ୍ କରିଥାଏ। ମଧୁମେହ, ରକ୍ତଚାପ, ହୃଦଘାତ ପାଇଁ ମଧ୍ୟ ଏହା ଅଧିକ ଫଳପ୍ରଦ ହୋଇଥାଏ। ଏ ରୋଗକୁ କମାଇବା ପାଇଁ ଅମ୍ଳ, କୋଷ୍ଠକାଠିନ୍ୟ ଏବଂ ପେଟ ରୋଗ ପାଇଁ ଫଳପ୍ରଦ ହୋଇଥିବା ଏହିସବୁ ଖାଦ୍ୟ ବିଶେଷଜ୍ଞମାନେ ଆପଣମାନଙ୍କୁ ଖାଇବା ପାଇଁ ଅନେକ ସମୟରେ ପରାମର୍ଶ ଦେଇଥାନ୍ତି। 3 ଗ୍ଲାସ କ୍ଷୀରରେ ଯେତିକି କ୍ୟାଲସିୟମ ମିଳିଥାଏ, ଗୋଟିଏ ଗ୍ଲାସ ମାଣ୍ଡିଆରେ ସେତିକି କ୍ୟାଲସିୟମ ଆପଣଙ୍କୁ ମିଳିଥାଏ। 2 ଗ୍ଲାସ କ୍ଷୀରରେ ଯେତିକି ପ୍ରୋଟିନ୍ ରହିଛି, ଗୋଟିଏ ଗ୍ଲାସ ବାଜରାରେ ସେତିକି ପ୍ରୋଟିନ୍ ମିଳିଥାଏ। ମାଣ୍ଡିଆ ବାଜରାରେ ପ୍ରସ୍ତୁତ ହୋଇଥିବା ଏହି ଖାଦ୍ୟ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ଏହି କ୍ଷୁଦ୍ର ଶସ୍ୟ ଯେ ଆପଣଙ୍କର ଫାଷ୍ଟଫୁଡର ବିକଳ୍ପ ହୋଇପାରେ, ଆପଣ କେବେ କଳ୍ପନା କରିନଥିବେ। ଓଡ଼ିଶା ମିଲେଟ୍ ମିଶନ ପରୀକ୍ଷାମୂଳକ ଭାବରେ ଅସ୍ଥାୟୀ ଷ୍ଟୋର ସବୁ ଖୋଲି ଆପଣଙ୍କ ଆଗରେ ଏହିସବୁ ଦେଶୀ ଖାଦ୍ୟ ରଖୁଛନ୍ତି। କିନ୍ତୁ ବହୁ ଦିନ ଧରି ଆପଣ ଯେଉଁ ଖାଦ୍ୟ ପ୍ରଣାଳୀ ସହିତ ଅଭ୍ୟସ୍ତ ହୋଇଯାଇଛନ୍ତି, ସହଜରେ ପିଜା ବର୍ଗର ଛାଡ଼ି ଆପଣ ଏଇ ଛୋଟ ଖାଇବା ଷ୍ଟଲ୍ ଆଡ଼କୁ କେବେ ହେଲେ ନଜର ପକାଇବେ ନାହିଁ ବା ନଜର ପକାଇବେ ଏ ସମ୍ପର୍କରେ ଗୋଟିଏ ସନ୍ଦେହ ରହିଛି। ଯେଉଁ ଦୁର୍ବଳତା ଆପଣଙ୍କ ଭିତରେ ରହିଛି ଫାଷ୍ଟଫୁଡ ପାଇଁ, ପିଜା ଆଉ ବର୍ଗର ପାଇଁ, ବୋଧହୁଏ ତାକୁ ବଦଳାଇବା କଷ୍ଟକର ହୋଇପାରେ। ଆପଣ ସନ୍ଦେହରେ ଥିବେ ନିଶ୍ଚୟ ଯେ ପ୍ରକୃତରେ ମୋର ଅଭ୍ୟାସ ବଦଳିଯିବ କି? ତେବେ ନିଷ୍ପତ୍ତି ଆପଣଙ୍କର। 250 ଟଙ୍କା, 300 ଟଙ୍କା ଦେଇ ଆପଣ ପିଜା ବର୍ଗର ଖାଇବେ ନା ଗୋଟିଏ ପ୍ଲେଟ୍ ମାଣ୍ଡିଆ ଲଡୁ 10 ଟଙ୍କା ଦେଇ ଖାଇବେ? 10 ଟଙ୍କାର ପ୍ଲେଟ୍ ମାଣ୍ଡିଆ ପକୋଡ଼ା ଏବଂ 250 ଟଙ୍କାର ବର୍ଗର ଭିତରେ ରହିଛି ଆକାଶ ପାତାଳ ଫରକ। ମଣିଷର ସହଜାତ ପ୍ରବୃତ୍ତି ହେଉଛି ନିଜ ଅଭ୍ୟାସକୁ ଧରି ରଖିବା। ଆଉ କ୍ରମଶଃ ଅଭ୍ୟାସରେ ପରିବର୍ତ୍ତନ ଆସିବା ଯୋଗୁଁ ଦେଶୀ ଖାଦ୍ୟ ସବୁ ଆମ ଥାଳିରୁ ଉଭେଇ ଯାଇଛି, ବିଦେଶୀ ଖାଦ୍ୟ ଆମକୁ ଆକୃଷ୍ଟ କରିଛି। ଆମ ଲାଇଫଷ୍ଟାଇଲ ବଦଳି ଯାଇଛି, ଖାଦ୍ୟ ଅଭ୍ୟାସ ବି ବଦଳି ଯାଇଛି। ଆମ ସରକାରଙ୍କର ନୀତି ବି ବଡ଼ ବିଚିତ୍ର। ଚିକିତ୍ସା ପାଇଁ ଆମେ ଯେତିକି ଅର୍ଥ ବ୍ୟୟବରାଦ କରୁ, ରୋଗ ନ ହେବା ପାଇଁ ବା ପ୍ରିଭେନ୍ସନ ପାଇଁ ଆମ ବଜେଟରେ ଟଙ୍କା ନଥାଏ। ରୋଗଠାରୁ ଦୂରରେ ରହିବା ପାଇଁ ସମୟ ପାଇଲେ ଦେଶୀ ଖାଦ୍ୟ ଟିକେ ଟେଷ୍ଟ କରନ୍ତୁ। ନିଜ ଅଭ୍ୟାସ ବଦଳାଇବା ପାଇଁ ଅନ୍ତତଃ ପ୍ରୟାସ କରାଯାଉ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ମିଲେଟ୍ ମିଶନ ଏଇଭଳି ଦୋକାନ ଜରିଆରେ ଆପଣଙ୍କ ପାଖରେ ଦେଶୀ ଖାଦ୍ୟ ସବୁ ରଖୁଛନ୍ତି। ଆପଣ ବେଳେ ବେଳେ ଗାଡ଼ି ଅଟକାନ୍ତୁ, ବାଜରା ଆଉ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସବୁ ଖାଆନ୍ତୁ। କିଛି ଦିନ ପରେ ଆପଣ ନିଶ୍ଚିତ କହିବେ ମଣିଷର ଅଭ୍ୟାସରେ ପରିବର୍ତ୍ତନ ଜରୁରୀ। ଦର୍ଶକ ବନ୍ଧୁ, ଶ୍ରୀଜିତ ମିଶ୍ର ଅଛନ୍ତି NCDS ର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ପିଜା ବର୍ଗରର ଏ ଭିଡ଼ ଭିତରେ ଦେଶୀ ମାଣ୍ଡିଆ ଖାଦ୍ୟ ସବୁ, ମାଣ୍ଡିଆ ବାଜରାରୁ ପ୍ରସ୍ତୁତ ଖାଦ୍ୟ ସବୁ ଲୋକଙ୍କୁ ପ୍ରକୃତରେ ଆକୃଷ୍ଟ କରୁଛି କି?
ଆପଣମାନେ ଦେଖିଥିବେ ଆମର ଯୋଉ ଆର୍ବାର ଇଣ୍ଟର୍ନସିପ କାମ ଚାଲିଛି, ସେଇଥିରେ ଆମେ ଷ୍ଟଲ ସବୁ ପିଲାମାନେ କିଛି କରିଛନ୍ତି ଆଉ ସେଇଥିରେ ମାଣ୍ଡିଆ ଲଡୁ, ସୁଆଁ କ୍ଷୀରି, କାଙ୍ଗୁ କ୍ଷୀରି, ମାଣ୍ଡିଆ ପକୁଡି ଆଉ କାଙ୍ଗୁ ବରା ସବୁ କରିକି ବିକୁଛନ୍ତି ପିଲାମାନେ। ସେଥିରେ ବହୁତ ଆଗ୍ରହ ଦେଖେଇଛନ୍ତି। କାଲି ରେଲୱେ ଷ୍ଟେସନ ସାମ୍ନାରେ, ୟୁନିଟ୍ 1 ହାଟ ସାମ୍ନାରେ ଥିଲେ, ଆଜି କିଟ୍ ଛକରେ, ୟୁନିଭର୍ସିଟି ଛକରେ ବି ବହୁତ ଆଗ୍ରହର ସହିତ ପିଲାମାନେ ଅନ୍ୟମାନେ ଆସି ଖାଉଛନ୍ତି। ତାର ସ୍ୱାସ୍ଥ୍ୟ ବିଷୟରେ ସେମାନେ ଜାଣୁଛନ୍ତି ବା କହୁଛନ୍ତି ନିଜେ, ଆଉ ଏହାର ପୌଷ୍ଟିକତା, ପୌଷ୍ଟିକ ଗୁଣ ବିଷୟରେ କହୁଛନ୍ତି।
ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ, ଏ ମାଣ୍ଡିଆ ଆଉ ଏ ବାଜରାରୁ ପ୍ରସ୍ତୁତ ଖାଦ୍ୟ ସବୁ ଖାଇଲେ କଣ ଆମର ଲାଭ ହୋଇଥାଏ? ପିଜା ବର୍ଗର ଆଉ ଆ ଭିତରେ ଯଦି ତୁଳନା କରାଯାଏ, ତାହେଲେ କଣ ଲାଭ ମିଳିବ ଆମକୁ ଏ ମାଣ୍ଡିଆ ଆଉ ବାଜରାରୁ ପ୍ରସ୍ତୁତ ଖାଦ୍ୟ ଖାଇଲେ?
ନାଇଁ, ଏ ଯୋଉ ବିଭିନ୍ନ ଆମେ ଯୋଉ ପୁଷ୍ଟି ଶସ୍ୟ ଆମେ ତାକୁ ଏବେ କହୁଛୁ, ଆଗରୁ କ୍ଷୁଦ୍ର ଶସ୍ୟ ହିସାବରେ ଆମେ ତାକୁ କହୁଥିଲୁ। ଏଇଥିରେ ଇଏ ପୌଷ୍ଟିକର, ତାର ନାଁ ହିସାବରେ ଏଇଟା ପୌଷ୍ଟିକର। ଏଥିରେ ଆପଣ କାଲସିୟମ ଭଲ ପାଇବେ, ଆଇରନ୍ ପାଇବେ, ବିଭିନ୍ନ ନେଇକରି କୋଉଥିରେ ଜିଙ୍କ ଇଏ ଭଲ ଥିବ, କୋଉଟା ମା ମାନଙ୍କ ପାଇଁ ଭଲ, କୋଉଟା ବିଭିନ୍ନ ଦେହର ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ, ପୌଷ୍ଟିକର। ଏଇଟା ଆମର କ୍ଲାଇମେଟ ରେଜିଲିଏଣ୍ଟ କ୍ରପ ଗୁଡା ବି। ଆଉ ଏଟାକୁ ଆମେ ଯେତେବେଳେ ଆସ୍ତେ ଆସ୍ତେ ଅଧିକା ବି ନବା, ଆମର ଚାଷୀ ଭାଇ ମାନେ, ଆଦିବାସୀ ଚାଷୀ ଭାଇ ମାନେ, ଅନ୍ୟ ଚାଷୀ ଭାଇ ମାନେ ଯୋଉମାନେ ଏସବୁ ଚାଷ କରୁଛନ୍ତି, ତାଙ୍କୁ ବି ଦି ପଇସା ଅଧିକା ମିଳିବ। ସୋ
ହଁ, ମୁଁ ଜାଣିବା ପାଇଁ ଚାହିଁଛି ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର, ଏ କି ପ୍ରକାର ତେଲ ବ୍ୟବହାର କରୁଛନ୍ତି ଏ ପକୋଡ଼ାରେ, ମାଣ୍ଡିଆ ପକୋଡ଼ାରେ?
ଏଥିରେ ଆମର ନର୍ମାଲ ତେଲ ଆପଣ ବ୍ୟବହାର କରିପାରିବେ। ସେ ଆମେ ଯୋଉ ପିଲାମାନେ ଆମର ତେଲ କରୁଛନ୍ତି, କିନ୍ତୁ ଯୋଉଟା ଲଡୁଟା ହଉଛି ସେଟା ଘିଅରେ କରୁଛନ୍ତି, ଗୁଆ ଘିଅରେ କରୁଛନ୍ତି।
ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ଲୋକଙ୍କର ଅଭ୍ୟାସ ଆ ଭିତରେ ବଦଳି ଯାଇଛି ଯେ ଯୋଉ ମାଣ୍ଡିଆ ଯାଉ ଘରେ ଘରେ ପରିଚିତ ଥିଲା, ତାକୁ ଆମେ ଆଜିକାଲି ବହୁତ ଦିନ ତଳେ ଆମେ ତାକୁ ଗ୍ରହଣ କରିନେଇଥିଲୁ। ଆଜିକାଲି ଆମ ପ୍ଲେଟରେ ଆଉ ମାଣ୍ଡିଆ ଯାଉ ନାହିଁ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପିଜା ବର୍ଗର ଯୁଗରେ ଏ ମାଣ୍ଡିଆ ଯାଉ ପ୍ରତି ଲୋକଙ୍କର ଆଗ୍ରହ ଆସିବ କି? ଆପଣ ଆଶାବାଦୀ କି, ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର?
ହଁ, ନାଇଁ, ଏଇଟା ଆପଣ ଗୋଟେ ଭଲ ପ୍ରଶ୍ନ କଲେ। ଯଦି ଆମେ ମାଣ୍ଡିଆ ଯାଉ କି ମାଣ୍ଡିଆ ପେଜ, ସେଇ ଖାଦ୍ୟ ଗୁଡା ଆମେ ଯଦି ପୁରୁଣା କରିକି ଦବା ଆଜିକାଲି ପିଲାମାନଙ୍କୁ, ଯୋଉମାନେ ପିଜା ବା ବର୍ଗର ଖାଉଛନ୍ତି, ହୁଏତ ତାଙ୍କୁ ସ୍ୱାଦ ଲାଗି ନପାରେ। ସେଇଥିପାଇଁ ଆମର ଯୋଉ ଏଇ ଯୋଉ ପ୍ରୋଗ୍ରାମ ହେଇଛି, ସେଇଥିରେ ଆମେ ତାଙ୍କୁ ଦେଖାଉଛୁ କି ମାଣ୍ଡିଆରେ ଅନ୍ୟ ଜିନିଷ ବି କରିହବ, ମାଣ୍ଡିଆରେ ଲଡୁ କରିହବ, ମାଣ୍ଡିଆରେ ପକୋଡା କରିହବ ବା ସେଇ ଜାତୀୟରେ। ଆମେ ଅବଶ୍ୟ ଏଇଥିରେ ସମୟ ପାଇନୁ, କିନ୍ତୁ କେତେ ଜାଗାରେ ତାକୁ ଦୋସା, ଇଡଲି ବା ବିଭିନ୍ନ କେକ୍ କରିକି ବି ଆପଣ ଦେଇପାରିବେ। ସୋ କିଛି କିଛି ଜାଗାରେ ତାକୁ ପିଜା ବି ଆପଣ କରିପାରିବେ, କାରଣ ଏଇଟା ବି ତ ସିରିଏଲ ପିଜା ବର୍ଗର କଣ ବ୍ରେଡ ବେସରେ ଗୋଟେ ହଉଛି। ସେଟା ଚେଷ୍ଟା କଲେ କିଛି ମାଣ୍ଡିଆରେ ହୁଏତ ନ ହେଇପାରେ, କିନ୍ତୁ ଅନ୍ୟ ସବୁ ଆମର ଯୋଉ ଶସ୍ୟ ଅଛି ସେଇଥିରେ ସବୁ କରିହବ ମିଶେଇକିରି।
ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର, ଆପଣ ଏ ସମ୍ପର୍କରେ ଗବେଷଣା କରିଛନ୍ତି କି ଯେ ଏହାର କୌଣସି ଖରାପ ପ୍ରଭାବ ଦେହ ଭିତରେ ନାହିଁ ଏବଂ ଫାଷ୍ଟଫୁଡ ଯୋଉ ଯୋଉ ଦୋକାନ ସବୁ ଆମ ପାଖରେ ଅଛି, ଯୋଉମାନେ ଫାଷ୍ଟଫୁଡ ବିକୁଛନ୍ତି, ତା ସହିତ ଗୋଟେ ତୁଳନାତ୍ମକ ଚିତ୍ର ତିଆରି କରିଛନ୍ତି କି ଯେ ପ୍ରକୃତରେ ଏସବୁ ଖାଦ୍ୟ ଖାଇଲେ କ'ଣ ଲାଭ ହବ ଆଉ ପିଜା ବର୍ଗର ଖାଇଲେ କ'ଣ କ୍ଷତି ହବ?
ନାଇଁ।
ଏ ସମ୍ପର୍କରେ କିଛି ରିସର୍ଚ୍ଚ କରାଯାଇଛି କି?
ନାଇଁ, ଆମେ ଦେଖନ୍ତୁ, ପିଜା ବର୍ଗର ଖାଇଲେ କଣ ହବ ସେଥିରେ ଅନ୍ୟ ଅନ୍ୟ ଗବେଷକ ମାନେ ଅଛନ୍ତି, କାମ ସେଥିରେ କରିଛନ୍ତି। କିନ୍ତୁ ଆମେ ୟାର ଭଲ ଗୁଣଟାକୁ ପ୍ରୋତ୍ସାହନ କରିବାକୁ ଚାହୁଁଛୁ, ଲୋକମାନଙ୍କ ଆଗରେ ଆଣିବାକୁ ଚାହୁଁଛୁ। ତେଣୁ ସେ ବିଷୟରେ ଆମେ କିଛି କହିପାରିବୁ କି ମାଣ୍ଡିଆରେ, ଜନାରେ, କାଙ୍ଗୁରେ, ସୁଆଁରେ ଏଥିରେ ସବୁ କଣ ସବୁ ହେଇପାରିବ, ତାକୁ କେମିତି ପ୍ରକାର କରି ବିଭିନ୍ନ ପ୍ରକାର କରି ପୁରାତନ ଭାବରେ ଆମେ ଖାଲି ଯାଉ ପେଜ କରି ଖାଇପାରିବା ନା ଆଧୁନିକ ପ୍ରକାର ପ୍ରଣାଳୀରେ ନୂଆ ନୂଆ ବ୍ୟଞ୍ଜନ ତିଆରି କରି ବି ଖାଇପାରିବା। ଆମର ଯଦି ଆପଣ ୱେବସାଇଟ କୁ ଯିବେ, ସେଠି ବି ଆମେ କେତେ ସବୁ ରେସିପି ଦେଖେଇଛୁ। ଲୋକମାନେ ସେଇଭଳିଆ କରିକି ନିଜେ ନିଜେ ବି କିଛି କରୁଛନ୍ତି, ନୂଆ ପ୍ରକାର ଖାଦ୍ୟ ଦେଖାଉଛନ୍ତି। ତ ଖିଚଡି ବି କିଛି ଜାଗାରେ ଆମର ଯୋଉ ICDS ମାଧ୍ୟମରେ ସ୍କୁଲରେ କିଛି ପାଇଲଟିଂ ଚାଲିଥିଲା, ସେଠି ଖିଚଡି ବି କି ଉପମା ସେଇଭଳିଆ ସବୁ ବି କରାହେଇଥିଲା ସୁଆଁ ବା କୋଦୋ ଇଏରେ, ଆଉ ପିଲାମାନେ ବହୁତ ପସନ୍ଦ ବି କରିଥିଲେ ତାକୁ।
ସେ ତ ଶ୍ରୀଜିତ ମିଶ୍ର, ଓଡ଼ିଶାର ଯେତିକି ଫାଇଭ ଷ୍ଟାର ହୋଟେଲ ଅଛି ବା ପଡ଼ୋଶୀ ରାଜ୍ୟରେ ଯେତିକି ଅଛି, ଆପଣ ଏ ରାସ୍ତା କଡ଼ର ଖାଦ୍ୟକୁ ଫାଇଭ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ନେଇପାରିବେ କି ମାଣ୍ଡିଆ ଆଉ ବାଜରାକୁ?
ନିଶ୍ଚୟ, ନିଶ୍ଚୟ। ମୁଁ ଆପଣଙ୍କୁ କହୁଛି, କିଛି ମାସେ ତଳେ ମୁଁ ଯାଇଥିଲି ଗୋଟେ ପ୍ରୋଗ୍ରାମ, ଗୋଟେ ଫଙ୍କସନକୁ, ଆମେ ତାଜରେ ଦିଲ୍ଲୀରେ ଥିଲି। ସେଠି ମୁଁ ସକାଳେ ଜଳଖିଆ କଲା ବେଳକୁ ତାଙ୍କର କହିଲି, ଦୋସା କୋଉଥିରେ କୋଉଥିରେ ଅଛି? ସେ କହିଲେ, ମାଣ୍ଡିଆର ଦୋସା ଅଛି।
ମାଣ୍ଡିଆର ଦୋସା?
ଆଜ୍ଞା, ମାଣ୍ଡିଆର ଦୋସା, ମାଣ୍ଡିଆର ଇଡଲି ଆମର ବି ସହଯୋଗୀ ମାନେ କରୁଛନ୍ତି ଏଇଠି, କିନ୍ତୁ ତାଜ ହୋଟେଲରେ ବି ଥିଲା। ତେଣୁ ଭୁବନେଶ୍ୱରର ଫାଇଭ ଷ୍ଟାର ତିନି ତାରକା ହୋଟେଲରେ କାହିଁ ହେଇପାରିବନି? ନିଶ୍ଚୟ ହେଇପାରିବ।
ତାକୁ ପ୍ରମୋଟ କରିବା ପାଇଁ ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର କ'ଣ ସବୁ ପଦକ୍ଷେପ ଆପଣ ନେଉଛନ୍ତି ଯେ ପ୍ରତି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବ ଯେ ମାଣ୍ଡିଆ ଆଉ ବାଜରାରୁ ଏତେ ସୁସ୍ୱାଦୁ ଖାଦ୍ୟ ହେଇପାରେ, ଓଡ଼ିଶାର ଆଦିବାସୀ ଅଞ୍ଚଳରୁ ପ୍ରସ୍ତୁତ ମାଣ୍ଡିଆ ଆଉ ବାଜରା ଆପଣଙ୍କ ପାଟିକୁ ଏତେ ସ୍ୱାଦ କରିପାରେ, ସ୍ୱାଦଯୁକ୍ତ କରିପାରେ, ଆପଣଙ୍କ ଖାଦ୍ୟକୁ ସ୍ୱାଦିଷ୍ଟ କରିପାରେ? ଏ ସମ୍ପର୍କରେ କିଛି ଅଭିନବ ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି କି ପ୍ରତି ଓଡ଼ିଆଙ୍କ ପାଖରେ ଏସବୁ ଖାଦ୍ୟ ଶସ୍ୟକୁ ପହଞ୍ଚିବା ପାଇଁ ବା ଏସବୁ ଯୋଉ ରନ୍ଧନ ତାକୁ ପହଞ୍ଚିବା ପାଇଁ?
ଆମର ମୁଁ ଆପଣଙ୍କୁ ଯୋଉ କହିଥିଲି, ଆମର ଯୋଉ ଷ୍ଟଲ ଏବେ ପଡିଛି ଭୁବନେଶ୍ୱରରେ ଆଗ 10 ଦିନ ପାଇଁ, ଆମର ଅର୍ବାନ ଇଣ୍ଟର୍ନସିପ ର ଯୋଉ ଛାତ୍ରମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଦେଖେଇବେ। ଆପଣ ଏଇ ଯୋଉ ପ୍ରୋଗ୍ରାମରେ ଏଇ ଯୋଉ ପ୍ରଶ୍ନଟାକୁ ଉଠେଇଲେ, ଏଇଥିରେ ବି ଲୋକଙ୍କର ଆୱାରନେସ୍ ବଢିବ, ଲୋକମାନେ ଜାଣିବେ। ତ ମୁଁ ଆପଣଙ୍କୁ ବି ସେଥିପାଇଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ଏମିତି ଆୱାରନେସ୍ ଆମେ ଲୋକଙ୍କୁ କହୁଛୁ, ଆମର ଫେସବୁକ୍ ପେଜରେ, ଆମ ଟ୍ୱିଟର ପେଜରେ ଆମେ ସବୁ ତାଙ୍କୁ ଜଣେଇବାକୁ ଚେଷ୍ଟା କରୁଛୁ। ଆମର ୱେବ ପେଜ ବି ଅଛି। ବିଭିନ୍ନ ଜାଗାରେ ମେଳା ହଉଛି, ଯେତେବେଳେ ଆପଣ ଯିବେ, ଏଇ ଯୋଉ ଆମର ଯେତେ ଆଦିବାସୀ ଅଞ୍ଚଳ ସବୁ ଅଛି ବା ଅନ୍ୟ ଜାଗାରେ ଅଛି, ସେ ମେଳାରେ ଆମେ ଦେଖାଉଛୁ। ଏଇଠି ଆମର ଆଦିବାସୀ ପଡିଆରେ ମେଳା ହେଇଥିଲା, କୃଷକ ମେଳା ହେଇଥିଲା, ସେଇଠି ଆମ ଷ୍ଟଲ ବି ରଖା ହେଇଥିଲା। ବହୁତ ପ୍ରଶଂସା କରିଥିଲେ ବହୁତ ଲୋକ ଯୋଉ ସବୁ ଷ୍ଟଲ ମାନଙ୍କୁ ଆସିଥିଲେ। ତ ଏଇଟା ସବୁ ଛୋଟ ଛୋଟ ଆମେ ପଦକ୍ଷେପ କିଛି ନଉଛୁ ସରକାରଙ୍କ ସାହାଯ୍ୟରେ, ସରକାରଙ୍କ ଜରିଆରେ, ଯୋଉଥିରେ ଏଇଟାକୁ ଆମେ ଲୋକମାନଙ୍କ ପାଖକୁ ଆଣିପାରୁଛୁ, ତାଙ୍କ ସାମ୍ନାରେ ପ୍ରସ୍ତାବ କରିପାରୁଛୁ କି ଏଇ ସବୁ ଆମର ମାଣ୍ଡିଆ ଜାତୀୟ ପୁଷ୍ଟି ଶସ୍ୟ ଯୋଉ ସବୁ ଅଛି, ତାକୁ ଲୋକଙ୍କ ସାମ୍ନାକୁ ଆମେ କେମିତି ଆଣିପାରିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଜିତ ମିଶ୍ର। ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ଥରେ ଏଇ ମାଣ୍ଡିଆ ଆଉ ବାଜରାରୁ ପ୍ରସ୍ତୁତ ଖାଦ୍ୟ ସବୁ ଆପଣ ଟେଷ୍ଟ କରନ୍ତୁ ଆଉ ଦେଖନ୍ତୁ ଦେଶୀ ଖାଦ୍ୟରେ କେତେ ମଜା ଅଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ କେତେ ସୁରକ୍ଷିତ ରହୁଛି। ସ୍ୱାସ୍ଥ୍ୟକୁ ଆମେ ସମ୍ପଦ ବୋଲି କହୁଛେ। ଯଦି ପ୍ରକୃତରେ ଆପଣ ଆପଣଙ୍କ ଶରୀରକୁ ସେତିକି ଚାହାନ୍ତି ନିରାପଦ ରଖିବା ପାଇଁ, ରୋଗମୁକ୍ତ ରଖିବା ପାଇଁ, ତାହେଲେ ଅଭ୍ୟାସ କରନ୍ତୁ ଓଡ଼ିଶାର ଦେଶୀ ଖାଦ୍ୟ ସବୁ, ଯାହା ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ସବୁ ଦେବ ଏବଂ ଆପଣଙ୍କ ଦେହକୁ ସୁସ୍ଥ ମଧ୍ୟ ରଖିବ। ଏକ ଅଭିନବ ପଦକ୍ଷେପ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଓଡ଼ିଶା ମିଲେଟ୍ ମିଶନକୁ ଯେ ଦେଶୀ ଖାଦ୍ୟକୁ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।